Listen, students, modern age is the age of a democracy, and a democracy represents welfare state. Democracy represents welfare state. ଯେତେବେଳେ ଆମେ welfare state ବାବଦରେ କନସିଡର କରିବା, ସେତେବେଳେ ଭାଇଟାଲ ଥିଙ୍ଗ ହେଉଛି ଗୋଟେ ଷ୍ଟେଟ୍ର ପ୍ରକୃତରେ କମ୍ପୋଜିସନ କ'ଣ ହେବା ଦରକାର, ଗୋଟେ ଷ୍ଟେଟ୍ର କ'ଣ ରିକ୍ୱାରମେଣ୍ଟ ହେବା ଦରକାର। ଯୋଉ ଷ୍ଟେଟ୍ର ରିକ୍ୱାରମେଣ୍ଟ ବା କମ୍ପୋଜିସନକୁ ଆମେ କହୁ elements of the state. State ବାବଦରେ ଆମେ ଡିଜାଇନିଂ କରିଛୁ। ଯୋଉଠି ପଲିଟିକାଲ ସାଇନ୍ସ ଅଛି, ସେଠି ଷ୍ଟେଟ୍ର orientation is sure to come. କିନ୍ତୁ ଏତିକି ମନେ ରଖ, ପଲିଟିକାଲ ସାଇନ୍ସ ଗୋଟେ ସ୍ପୁରିୟସ୍ ସବଜେକ୍ଟ ହେଇଛି କ'ଣ ପାଇଁ? ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ପାଇଁ। ତେଣୁ ଯେତେବେଳେ ଷ୍ଟେଟ୍ ଚାପ୍ଟର ଆମେ ପଢୁଛେ, ଷ୍ଟେଟ୍ ଚାପ୍ଟରକୁ ଭଲକରି ପଢିକିରି ଯଦି ଆମେ ଜାଣିପାରିଲେ, ଭଲ ଭାବରେ ଆମେ ଷ୍ଟଡି କଲେ, ଷ୍ଟେଟ୍ ବାବଦରେ ଆମେ ଆକ୍ଲାଇମେସନ ଆଣିଲେ, ତାହେଲେ ଅଟୋମେଟିକାଲି ଆମର ଷ୍ଟାଟସ୍ ବଢିବ। ତମେ କହିବ, ସାର୍, ଏମିତି କ'ଣ ଆପଣ କହିଦେଲେ ଷ୍ଟେଟ୍ ଷ୍ଟଡି ଷ୍ଟାଟସ୍? ଯେତେବେଳେ ଷ୍ଟେଟ୍ ଚାପ୍ଟର ଆମେ ପଢୁଛେ, ମିନିମମ୍ ଚାରିଟା ଏଲିମେଣ୍ଟ ପଢୁଛେ: ପପୁଲେସନ, ଟେରିଟୋରି, ସଭରେଣ୍ଟି, ଗଭର୍ଣ୍ଣମେଣ୍ଟ। ତମେ କୁହ ପିଲେ, ଷ୍ଟେଟ୍ ଚାପ୍ଟର ଆମକୁ ଜଣେଇ ଦଉଛି ଆମ ଷ୍ଟଡି ମାଧ୍ୟମରେ ଆମ ଗୋଟେ କଣ୍ଟ୍ରିର ରିସୋର୍ସ କ'ଣ, ଗୋଟେ କଣ୍ଟ୍ରିର ରିସୋର୍ସ କ'ଣ ହେଇପାରିବ। ଗୋଟେ କଣ୍ଟ୍ରିର ଫାଷ୍ଟ ରିସୋର୍ସ ହେଉଛି ପପୁଲେସନ। ଆମେରିକାରେ, America developed country only for its population. America ଗୋଟେ developed country only for its population. Congo is underdeveloped, undeveloped for its, I mean, rustic population. ଯୋଉ କଣ୍ଟ୍ରିର ଲୋକମାନେ ପାଠଶାଠ ପଢିଲେନି, ନଲେଜ ନାହିଁ, ତାହେଲେ ଷ୍ଟେଟ୍ର ଭ୍ୟାଲ୍ୟୁ କିଛି ରହିଲା କି? ତମେ ନିଜେ କୁହ ପିଲେ। ଯୋଉ କଣ୍ଟ୍ରିର ପ୍ରଥମ ସବୁଠାରୁ ଏଲିମେଣ୍ଟ ହେଉଛି କ'ଣ ନା ରିସୋର୍ସ ହେଉଛି କିଏ ନା ପପୁଲେସନ। ମୁଁ ଏକ୍ଜାମ୍ପଲ ଗୋଟେ ପିଲେ କହିବି। ଗୋଟେ କ୍ଲାସରେ 50 ଜଣ ଅଛନ୍ତି ଏପିଜେ ଅବଦୁଲ କାଲାମ, 50 ଜଣ ଅଛନ୍ତି ଏପିଜେ ଅବଦୁଲ କାଲାମ, 50 ଜଣ। ଗୋଟେ କ୍ଲାସରେ ଅଛନ୍ତି 50 ଜଣ ଲାଡେନ ଭଳିଆ ଟେରରିଷ୍ଟ। କୋଉ କଣ୍ଟ୍ରି ଡେଭଲପ କରିବ ଯୋଉଠି ଏପିଜେ ଅବଦୁଲ କାଲାମ ଭଳିଆ ଅଛନ୍ତି? ଗୋଟେ କ୍ଲାସରେ 50 ଜଣ ତମ ଭଳିଆ ପୁଅ ଝିଅ ଅଛନ୍ତି, ଆଉ ଗୋଟେ କ୍ଲାସରେ 50 ଜଣ ପକେଟ ମାରୁ ପୁଅ ଝିଅ ଅଛନ୍ତି। ଖାଲି ପକେଟ ମାରିବେ ମୋ ବସ, ଲକ୍ଷ୍ମୀ ବସ, ଆମ ବସ। କୋଉ କଣ୍ଟ୍ରି ଡେଭଲପ ହବ? ତମ ଭଳିଆ ପିଲାମାନେ। ତେଣୁ ଏ କଣ୍ଟ୍ରି, ଇଏ ଷ୍ଟେଟ୍, ଓଡ଼ିଶା, ଲର୍ଣ୍ଣିଂ ଟ୍ରି ଇଣ୍ଡିଆ, ଦିଲୀପ ସାର୍ ଧନ୍ୟ ହେଇଛନ୍ତି ତମ ଭଳିଆ ପିଲାମାନଙ୍କୁ ପାଇକି। ତେଣୁ ଭଲ କରି ପାଠ ଉପରେ ଫୋକସ କର। ତେଣୁ ଷ୍ଟେଟ୍ର ଚାରିଟା element: population, territory, sovereignty, government. ପିଲେ, ପପୁଲେସନ ବାବଦରେ ଆମର ଯୋଉଟା କହିଥିଲେ ପ୍ଲାଟୋ, ଆମେ ସେଇଆକୁ ଯଦି କନସିଡର କରିବା, ଏ ଚାପ୍ଟର ବର୍ତ୍ତମାନ ଆଉ କିଛି ଭ୍ୟାଲୁ ରହିବନି। ସେ କହିଲେ 5040, ତାମାନେ କେଡି କେଡି ହେଇଥିବ। 5040 ମାନେ ଆମ ରେଭେନ୍ସା କଲେଜର ଯେତିକି ପପୁଲେସନ ସେତିକି ପପୁଲେସନ। ରେଭେନ୍ସା କଲେଜରେ 5000 ପ୍ଲସ୍ ପିଲା, ସେତିକି ପିଲାଙ୍କୁ ନେଇ ଗୋଟେ ଦେଶ ଭାବିନିଅ। Population, territory, sovereignty, government. Population, territory, sovereignty, government or organization. ଦରକାର ପଡ଼ିଲେ ପପୁଲେସନ ବଢିପାରିବ, କିନ୍ତୁ ଟେରିଟୋରି କୋଉଠି ବଢିବ କି? ପୁରୀ ଉପକୂଳରୁ ସମୁଦ୍ର ଧୀରେ ଧୀରେ ଖାଇ ଖାଇକିରି ଯାଉଛି। ପୁରୀ କଣ ସମୁଦ୍ରକୁ ମାଡ଼ି ମାଡ଼ି ଯାଉଛି? ଭାବିନିଅ। ତେଣୁ ପିଲେ, ପ୍ରତ୍ୟେକ ଏରିଆର କନଫାଇନମେଣ୍ଟ ରହୁଛି ଟେରିଟୋରି। ଯିଏ ନିଜ ଟେରିଟୋରି ବା ଭୂଖଣ୍ଡକୁ ବଢେଇଲା, ତୃତୀୟ ବିଶ୍ୱଯୁଦ୍ଧ ହବ, ହବନି? ତାପରେ ପିଲା ଦେଖିନିଅ, sovereign power, it is changeable on the basis of leadership. ଆଉ ସବୁଠାରୁ ଭାଇଟାଲ ରହୁଛି କ'ଣ? ଗଭର୍ଣ୍ଣମେଣ୍ଟ ପରଫରମାନ୍ସ କରେଇଥାଏ ଏଇଗୁଡାକୁ ସବୁ, ପପୁଲେସନକୁ, ଆମର ସଭରେନ୍ ପାୱାରକୁ, ଆଉ ଦରକାର ପଡ଼ିଲେ ଟେରିଟୋରି ବା ବର୍ଡର କନଫର୍ମେସନ ଆଣୁଛି କିଏ ନା ଗଭର୍ଣ୍ଣମେଣ୍ଟ। ତାହେଲେ ପିଲେ, ଆମର ଷ୍ଟେଟର ଯୋଉ ଚାରିଟା ଏଲିମେଣ୍ଟ ରହିଲା, ଫାର୍ଷ୍ଟ ଏଲିମେଣ୍ଟ ହେଲା ପପୁଲେସନ। ଗୋଟେ କଣ୍ଟ୍ରି ସଷ୍ଟେନେବୁଲ ହବ, ଗୋଟେ କଣ୍ଟ୍ରି ଏକ୍ଜିଷ୍ଟ ହବ, ଗୋଟେ କଣ୍ଟ୍ରି କି ଆମେ କଣ୍ଟ୍ରି ବୋଲି କହିବା, ତା ଦେହରେ କିଛି ମିନିମମ୍ ପପୁଲେସନ ରହିବେ। A population may be worthful, may be worthless.
ତେଣୁ ଆମେରିକା ନୁହେଁ, ୱାର୍ଲଡ ଓଭରରେ ଯୋଉ G7 ରହିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜ ଡେଭଲପଡ କଣ୍ଟ୍ରି ଅଛନ୍ତି, କେବଳ ସେ ପପୁଲେସନ ମାନଙ୍କ ପାଇଁ। ମୁଁ ଉଦାହରଣ ସ୍ୱରୂପ ପିଲେ କହିବି, ତମେ ନିଜ ପରିବାର କଥା ଭାବ କୁଲ ମାଇଣ୍ଡରେ। ତମ ଘରେ ବାପା, ମା, ଭାଇ, ଭଉଣୀ ମିଶେଇକିରି ତମେ ଚାରି ଜଣ। ଚାରି ଜଣ ତମେ ଦେଖିବ, ତମ ଚାରି ଜଣଙ୍କ ଭିତରେ କିଛି ନା କିଛି କାହାର ପ୍ରୋବ୍ଲେମ ରହିଥିବ। ରହୁଛି ନା ନାଇଁ ପ୍ରୋବ୍ଲେମ? କାହାର ଧରାଯାଉ ଟିକେ ଚିଡ଼ଚିଡ଼ା ଗୁଣ, କାହାର ଟିକେ ରବାଳିଆ ଯାଇକି ଶୋଇଥିବ, କାହାର ଧରାଯାଉ ମାର୍କେଟକୁ 50 ଟଙ୍କା ନେଲା, 55 ଟଙ୍କା ଖର୍ଚ୍ଚ କରିବ, ବାକି ରଖିକି ଆସିବ। ଏମିତି ଆମେ କନଫର୍ମେସନ ଭିତରେ ଅଛେ। ଗୋଟେ ପରିବାର ଯେମିତି, ଗୋଟେ ଜିଲ୍ଲା ଯେମିତି, ଗୋଟେ ରାଷ୍ଟ୍ର ଯେମିତି, ଗୋଟେ ଦେଶ ଯେମିତି, ଆମର ଏଇ ଯୋଉ ଚାରିଟା ବାବଦରେ କୁହାଗଲା, ସମସ୍ତେ ସାଇମଲ୍ଟେନିୟସଲି ଗୋଟେ ଆଉ ଗୋଟେ ସହିତ ଜଡ଼ିତ। କିନ୍ତୁ ସବୁବେଳେ ପିଓର କ୍ୱାଲିଟିର ଲୋକମାନେ କିମ୍ବା ଆମର ପିଓର କ୍ୱାଲିଟିର ଟେରିଟୋରି, ପିଓର କ୍ୱାଲିଟିର ସୋଭରେନ୍ ପାୱାର, ପିଓର କ୍ୱାଲିଟିର ଗଭର୍ଣ୍ଣମେଣ୍ଟ, ପ୍ରପର ୱେରେ ଆମେ ଏଇଟାକୁ ଆଚିଭ୍ କରିପାରୁନାହୁଁ। ମୁଁ ଯଦି ବର୍ତ୍ତମାନ କହିବି, ତମେ କହିବ, ସାର୍, ଆମେ କ'ଣ ପପୁଲେସନ ଇଣ୍ଡିଆରେ ଭଲ ନାହାନ୍ତି? ଇଣ୍ଡିଆରେ ପପୁଲେସନ ଅଛନ୍ତି, କିଛି ୱର୍ଥଫୁଲ ପପୁଲେସନ କେତେ ଅଛନ୍ତି ଭାବିନିଅ। ତମର ୱର୍ଥଫୁଲ ଗୋଟେ ସିଟିଜେନକୁ ୱର୍ଥଫୁଲ ଆମେ କେତେବେଳେ କହିବା? ଏଜୁକେସନ। ଏଜୁକେସନ ମାନେ ଅ ଆ ବର୍ଣ୍ଣବୋଧ।
ସ୍କିଲ୍ସ କିଛି ଥିଲେ ଯୋଉଟାକି କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ।
ଗୋଟେ ସିଟିଜେନ ଏନଲାଇଟେଡ ସିଟିଜେନ କେତେବେଳେ ହୁଏ? ଯେତେବେଳେ ସିଏ ତା ରାଇଟ୍ ଆଉ ଡ୍ୟୁଟି ବାବଦରେ ଜାଣେ। ମୁଁ ବର୍ତ୍ତମାନ କହିବି, ଦେଖିବା, ତମେ ତ ପାଠ ପଢି ପଢି ଆଇଛ, ସମସ୍ତେ ଛିଡ଼ା ହେଇ କହିଲ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କ'ଣ କ'ଣ ସବୁ ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ କଲେ ଅଛି? ସାର୍, ଆମ କେ କେ ଘାଇ ବହିରେ ଅଛି ନା, ଆମେ କାହିଁ ଜାଣିବୁ? ସିରିଏଲ ୱାଇଜ ଭାରତର ପ୍ରଧାନମନ୍ତ୍ରୀ 15ଙ୍କ ନାଁ କହିକି ଆସ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କୁ ପଚାରିବ, 15 ଜଣ ରାଷ୍ଟ୍ରପତିଙ୍କ ନାଁ ତମେ କହିଲ। ନରେନ୍ଦ୍ର ମୋଦି କହିଲେ କହିବ, ମୁଁ ଗ୍ରାଜୁଏସନ ପାସ୍ କରିନି, ମୁଁ କହିପାରିବିନି। କିନ୍ତୁ ସେ ଗୋଟେ ଇଣ୍ଟରନ୍ୟାସନାଲ ଫିଗର। ଆମ ଦେଶ ଏଇଆ। କିନ୍ତୁ ଆମେରିକାରେ the people are resourceful. ସମସ୍ତେ ନିଜର ରାଇଟ୍ କ'ଣ, ରେସ୍ପନ୍ସିବିଲିଟି କ'ଣ, ଡ୍ୟୁଟି କ'ଣ ଜାଣିଛନ୍ତି। ଦିଟା ଜିନିଷ ବେଶୀ ଦରକାର, ଗୋଟେ ହଉଛି ରାଇଟ୍ ଆଉ ଗୋଟେ ହଉଛି ଡ୍ୟୁଟି। ଯୋଉଠି ରାଇଟ୍ ଅଛି ଆଉ କନଫର୍ମେସନ କରୁଛି ଡ୍ୟୁଟି, ସେଠି ପ୍ରକୃତରେ ଫୁଲଫିଲମେଣ୍ଟ ହୁଏ କ'ଣ? ସିଟିଜେନସିପ। ତେଣୁ ଗୋଟେ କଣ୍ଟ୍ରିର ଯେତେବେଳେ ପପୁଲେସନ ରହିବ, ଏନଲାଇଟେଡ ସିଟିଜେନ ରହିବା ଦରକାର, ବିଜ୍ଞ ଲୋକ ରହିବା ଦରକାର, ବିଜ୍ଞ ଶାସକ ରହିବା ଦରକାର। ତମେ ଭାବିନିଅ, ଆମେ ଯୋଉ ପାଠ ପଢୁଛେ ତାକୁ ଲେଖିଥିଲେ କିଏ? ଆରିଷ୍ଟଟଲ। ସେତେବେଳେ ଯୁଗକୁ କମ୍ପ୍ୟୁଟର ଥିଲା କି? ସେତେବେଳକୁ ଗୁଗୁଲ ସର୍ଚ୍ଚ କରି କିଛି ଡାଟା ବାହାରୁଥିଲା କି? ସେ ଲୋକ କେତେ ଟ୍ୟାଲେଣ୍ଟେଡ ଲୋକ ଥିଲେ। ଆମେ ଯୋଉ କୋଉ ମନ୍ଦିରରେ ପୂଜା କରିବା ଅପେକ୍ଷା ଆରିଷ୍ଟଟଲଙ୍କ ଫଟୋ ପୂଜା କରିବା ଦରକାର। ସେ କ'ଣ କନଫର୍ମ ନ କରିକି ଯାଇଛନ୍ତି? 324 BC ଆମେ ପ୍ରଥମ ଆମର ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଆମେ ଘୋଷିକିରି ମନେ ରଖୁଛେ, 1857 ଘୋଷି ଘୋଷିକିରି ମନେ ରଖୁଛେ। ସିଏ ଭାବିଲ, ସେତେବେଳେ ଯୁଗରୁ ସିଏ ବାୟୋଲୋଜି, ପଲିଟିକାଲ ସାଇନ୍ସ, ଫିଲୋସଫି ଆଉ କ'ଣ ନ ଦେଇଥାନ୍ତେ କି ସିଏ? ଆମେ ତ ଏବେ ଏତେ ପାଠ ପଢୁଛେ, କେହି ଗୋଟେ ଫିଲୋସଫର ହେଇପାରୁନା। ତାହେଲେ ପିଲେ, ଯୋଉଠି ଏନଲାଇଟେଡ ସିଟିଜେନ ରହିବେ, ଯୋଉମାନଙ୍କର ବୁଦ୍ଧି ବିବେକ ରହିଥିବ, ଯୋଉମାନଙ୍କର ପ୍ରକୃତରେ ଟ୍ୟାଲେଣ୍ଟେଡ କନସ୍ପିରେସି ଥିବ, ଯୋଉମାନେ କ'ଣ କରିବେ, ନମ୍ବର ୱାନ୍ ହେଇପାରିବେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିଜରେ, ସେଭଳି ପପୁଲେସନ ଯୋଉଠି ଥିବ ସେ କଣ୍ଟ୍ରି ସ୍ପୁରିୟସ୍ ହେଇପାରିବ। ଆମ ଇଣ୍ଡିଆ କାହିଁ ଡେଭଲପ କରୁନି? ତମେ ଗୋଟିଏ କଥା କୁହ, ଇଣ୍ଡିଆ ହେଲା ଫାର୍ଷ୍ଟ ଲାର୍ଜେଷ୍ଟ ପପୁଲେସନରେ, ଇଣ୍ଡିଆ ବର୍ଡରକୁ ରହିଲା ଚାଇନା। ଚାଇନା କଥା କନସିଡର କର, ସିଏ କାହିଁ ଡେଭଲପମେଣ୍ଟ କରୁଛି, ଇଣ୍ଡିଆ କାହିଁ ଡେଭଲପମେଣ୍ଟ କରୁନି? ତାର କାରଣ ହେଲା କ'ଣ? ଇଣ୍ଡିଆର ପାଠ ପଢିବା ପିଲା ରବିବାର ଦିନ 10ଟା ବେଳେ ଯାଇକି ଶୁଅନ୍ତି, ଚାଇନାର ପାଠ ପଢିବା ପିଲାମାନେ ଭୋର 4:30ରେ ଉଠନ୍ତି। ତେଣୁ ସିଏ ତତ୍କାର ହେବେନି। ସବୁ ଜିନିଷରେ ତମେ ଦେଖିନିଅ, ଯୋଉଠି ଲେବର ଅଛି, ଯୋଉଠି ଇଣ୍ଡଷ୍ଟ୍ରିୟସ୍ ଅଛି, ସେଠି ଇଣ୍ଡଲଜେନ୍ସ ଅଛି, ସେଠି ସକ୍ସେସ୍ ଅଛି। ତେଣୁ ଏନଲାଇଟେଡ ସିଟିଜେନ ରହିବା ନିହାତି ଦରକାର ପପୁଲେସନରେ। ବୁକ୍ ଦେଖିକି ବୁଝେଇବେ। ଟେରିଟୋରି ପିଲେ, ପ୍ରତ୍ୟେକ କଣ୍ଟ୍ରିର କିଛି ନା କିଛି ଟେରିଟୋରି ରହିବ, ଗୋଟେ କନଫର୍ମିଂ ବାଉଣ୍ଡରୀ ରହିବ। ଯଦି କନଫର୍ମିଂ ବାଉଣ୍ଡରୀ ନ ରହିଲା, ଆମେ କେବେ ସ୍ପୁରିୟସ୍ ବା ସକ୍ସେସଫୁଲ ହବା ନାହିଁ। ପିଲେ, ମୁଁ କହିବି, ତମେ ଆଟଲିଷ୍ଟ ଦେଖିନିଅ, ତମେ ପଲିଟିକାଲ ସାଇନ୍ସ ପାଠ ପଢୁଛ। ପଲିଟିକାଲ ସାଇନ୍ସ ପାଠ ପାଇଁ ପ୍ରଥମ ତମର ରିକ୍ୱାରମେଣ୍ଟ କ'ଣ କ୍ଷୀରାବ୍ଦି? ପଲିଟିକାଲ ପାଠ ପାଇଁ ତମର ପ୍ରଥମ କ'ଣ ଦରକାର?
ପଲିଟିକ୍ସ ବିଷୟରେ ନଲେଜଟା ଆଗରେ ପଲିଟିକାଲ କି କଣ୍ଟ୍ରି ବିଷୟରେ।
ପଲିଟିକାଲ ସାଇନ୍ସ ପାଠ ପଢିବା ପାଇଁ ଆମ କ୍ଷୀରାବ୍ଦି କହୁଛି ଯେ ପଲିଟିକ୍ସ ବାବଦରେ ଆମେ କିଛି ଜାଣିବା ଦରକାର। ଯଦି ତମେ କ'ଣ କହୁଛ, ପଲିଟିକାଲ ସାଇନ୍ସ ପାଠ ପଢିବା ପାଇଁ ଦରକାର ତମର, ପଲିଟିକାଲ ସାଇନ୍ସ ପାଠ ପଢିବା ପାଇଁ ତମର କ'ଣ ଦରକାର? ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦରକାର। ଅସିନ୍ତ କୁମାର, କୁହ। ଶୁଭମ ଜ୍ୟୋତି।
ମୁଁ ଟିକେ ଟିକେ ପିଲାଙ୍କ ନାଁ, ମୁଁ ସବୁ ପିଲାଙ୍କ ନାଁ ଚେଞ୍ଜ କରିଦେବି, ଘର ଲୋକ ମୋ ନାଁରେ କେସ୍ କରନ୍ତୁ। ସିଏ ତ ମୁଁ ନାଁ ଦେଇଛନ୍ତି 21 ଦିନ, ମୁଁ 21 ବର୍ଷ ଯାଏଁ ନାଁ ଚେଞ୍ଜ କରିବି। ହଁ, କୁହ ପ୍ରୀତି ରଞ୍ଜନ। ପଲିଟିକାଲ ସାଇନ୍ସ ପାଠ ପଢିବା ପାଇଁ ପ୍ରଥମେ ପଲିଟିକାଲ ସାଇନ୍ସ ସିଲାବସ ଜାଣିବା ଦରକାର। ପଲିଟିକାଲ ସାଇନ୍ସ ସିଲାବସ ନ ଜାଣିଲେ ତ ପ୍ଲସ୍ ଟୁ କ'ଣ ପାଠ ପଢିବ ଭାଇ? ହଁ, ତମେ ଯାହା କହୁଛ ତମ ଅନୁଯାୟୀ କହିଲ, ମୁଁ ମୋ ନଲେଜ ଅନୁଯାୟୀ କହିଲି। କହିଲ, ପଲିଟିକାଲ ସାଇନ୍ସ ପାଇଁ ଯେମିତି ପଲିଟିକାଲ ସାଇନ୍ସ ସିଲାବସ, ଗୋଟେ ଷ୍ଟେଟ୍ ପାଇଁ ସେମିତି ତାର ବାଉଣ୍ଡରୀ ଷ୍ଟେଟରେ ରହିବନି। ମୁଁ ଯଦି କହିବି ତମେ ପଲିଟିକାଲ ସାଇନ୍ସ ପଢୁଥିବ ଷ୍ଟେଟ୍, ପୁଣି ପଳେଇବ ସିପାହୀ ବିଦ୍ରୋହ, ତାପରେ ପଳେଇବ ମାକ୍ରୋ ମାଇକ୍ରୋ ଇକୋନୋମିକ୍ସ, ତାପରେ ପଳେଇବ trial and error theory of education, ଲାଷ୍ଟକୁ ମୁଣ୍ଡ ବ୍ଲାଷ୍ଟ କରିବ। ଆରେ, ଚାରି ପ୍ରକାର ପାଠ କ'ଣ ଏଣ୍ଟ୍ରି କରୁଛି ଏମିତି? ତାର ଗୋଟେ ସିଲାବସ ରହିବା ଦରକାର ନା ନାଇଁ? ହବ ନା ନାଇଁ କୁହ? ତାହେଲେ ପ୍ରତ୍ୟେକ ଷ୍ଟେଟର ମଧ୍ୟ ସେଇଭଳି ଗୋଟେ ଟେରିଟୋରି ବା ବାଉଣ୍ଡରୀ ରହିବା ଦରକାର। ଆଉ ସେ ବାଉଣ୍ଡରୀ ରହିବ କ'ଣ, କେମିତି ବାଉଣ୍ଡରୀ ପ୍ରୋଟେକ୍ସନ ହବ, ତମେ ଆଟଲିଷ୍ଟ କୁହ। ଆମ ଦେଶରେ ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଧୀରକୁ ଧୀର, ଦିନକୁ ଦିନ ଫ୍ରମ୍ ବ୍ୟାଡ୍ ଟୁ ୱର୍ସ ଖରାପ ହେବାକୁ ଯାଉଛି। କ'ଣ ପାଇଁ ଖରାପ ହେବାକୁ ଯାଉଛି ତମେ କୁହ? ଯଦି ଚୋର ଧରା ପଡ଼ିଲା, ସେ ଯାଇ କୋଉଠି ରହିବ? ଜେଲରେ। ଯଦି ଜେଲରୁ ଖସି ପଳେଇଲା, କରିବ କ'ଣ? ପ୍ରଭୁ ଜଗନ୍ନାଥ ରକ୍ଷା କର। ଜଗନ୍ନାଥ କାଲି ସକାଳୁ ନଥିବେ, କିଏ ଆଣିକି ଟ୍ରେନରେ ବସେଇକି ନେଇକିରି ପଳେଇ ଯାଇଥିବ। ତେଣୁ ପିଲା ମନେ ରଖ, ଏନଲାଇଟେଣ୍ଡ ସିଟିଜେନ ଯେତେବେଳେ ହେବେ, ଆମେ ଅଟୋମେଟିକାଲି ଆମ ବାଉଣ୍ଡରୀକି ଜଗିବା। ତମେ ମିନିମମ୍ କୁହ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସଂଯତରେ କାମ କରିବ କେତେବେଳେ? ଯେତେବେଳେ ସେଟା ରାଇଟ୍ ଆଉ ଡ୍ୟୁଟି ବାବଦରେ ଜାଣିବ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଗୋଟେ ଆର୍ମି ଫୋର୍ସ, ମୁଁ କେମିତି ପ୍ରୋଟେକ୍ସନ ଦେବି? ମୁଁ ଗୋଟେ ପୋଲିସ ଅଫିସର, କେମିତି ମୁଁ ପ୍ରୋଟେକ୍ସନ ଦେବି? ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋ ନେସନ ପାଇଁ ମୋର କ'ଣ କଣ୍ଟ୍ରିବ୍ୟୁସନ ରହିବ? ଏଗୁଡ଼ା ସବୁ ରହୁଛି ରାଇଟ୍ ଆଉ ଡ୍ୟୁଟି ଭିତରେ। ତେଣୁ ଆମ ଟେରିଟୋରି ପ୍ରୋଟେକ୍ଟେଡ ହେଇକି ରହିବ କେତେବେଳେ? ଆମେ ସମସ୍ତେ ରେସ୍ପନ୍ସିବଲ ହେବା, ଆମେ ନିଜକୁ ନିଜ ନ୍ୟାସନାଲିଷ୍ଟିକ ସ୍ପିରିଟ ଭିତରେ ରହିବା। Then student, sovereign power. Sovereign power ତମେ ପିଲେ ଦେଖିନିଅ, ତମମାନଙ୍କ ଭିତରେ ବହୁତ ପିଲା ଅଛନ୍ତି ଏ ଯାକେ ଘରୁ ମଧ୍ୟ ଆସିନାହାନ୍ତି। କାହିଁକି? ଦୀପାବଳି ସରିନି। ଗୋଟେ ପୂଜା ପରେ ଗୋଟେ ପୂଜା। କେତେ ଜଣ ପିଲା ଲାଷ୍ଟକୁ ରଥଯାତ୍ରା ସାରିକି ଆସିବେ। ରଥଯାତ୍ରା, ରଜ ଏକାଥରେ 6 ହଳ ଡ୍ରେସ୍ ଧରିକି ଆସିବେ ହଷ୍ଟେଲ। ମୋର ଏଠି କହିବାର ଉଦ୍ଦେଶ୍ୟ ହେଲା କ'ଣ? ଆମର ସୋଭରେନ୍ ପାୱାର ଅଛି। ମୁଁ ପାଠ ପଢୁଛି ରେଭେନ୍ସା କଲେଜରେ, ମୁଁ ପାଠ ପଢୁଛି XYZ କଲେଜରେ, ମୁଁ ମୋ ଭ୍ୟୁରେ ଦେଖିବି। ଆଜି ସଣ୍ଡେ ହେଲେ ମଧ୍ୟ ମୁଁ ଇଣ୍ଡିପେଣ୍ଡେଣ୍ଟଲି ଯାଇକରି କ୍ଲାସ୍ ଆଟେଣ୍ଡ କରିବି। ସେଇଟା ହେଉଛି ମୋର ମୋରାଲ ରେସ୍ପନ୍ସିବିଲିଟି। ଯେତେବେଳେ ମୁଁ ମୋ ମୋରାଲ ରେସ୍ପନ୍ସିବିଲିଟି କି ପ୍ରପର ୱେରେ ଇମ୍ପ୍ଲିମେଣ୍ଟ ନ କଲି, ସେତେବେଳେ ମୋ ସୋଭରେନ୍ ପାୱାର କୋଉଠି ରହିଲା? Try to guide, try to take hold my expression. ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କର। ଷ୍ଟେଟ୍ର ଚାରିଟା ଏଲିମେଣ୍ଟ ରହିବ, ଗୋଟେ ରାଷ୍ଟ୍ର ନମ୍ବର ୱାନ୍ ରାଷ୍ଟ୍ର ହବ, ଯୋଉଠି ରହିବ ପପୁଲେସନ ଏନଲାଇଟେଡ, ଟେରିଟୋରି ସେକ୍ୟୁର୍ଡ, ଇଣ୍ଡିଭିଜୁଆଲକୁ ସୋଭରେନ୍ ପାୱାର ଦିଆଗଲା। ମୋତେ ସୋଭରେନ୍ ପାୱାର ଦିଆଗଲା, ମୁଁ ରାଇଟ୍ ଟୁ ଭୋଟ ଦେବି। କିନ୍ତୁ ଇଲେକ୍ସନ ପୂର୍ବ ଦିନ ରାତିରେ ଆସି କହିଲେ, "ଦିଲୀପ ସାର୍, ଆପଣ ଗୋଟେ 3 କିଲିଆ ରୋହି ମାଛ ନିଅନ୍ତୁ, ଆମକୁ ଭୋଟ ଦେବେ।" ମୁଁ ମାଛ ଖାଉଥିବି, ମୁଁ କହିବି, ଯାହା ହଉ, ଏଇ ଲୋକଟି ପୁଣି ଇଲେକ୍ସନ ହେଲେ ମୋତେ ଆଉ 3 କିଲୋ ମାଛ ଦବ। ମୁଁ ବାୟସ୍ଡ ହେଇକିରି ତାକୁ ଭୋଟ ଦେଲି। ତେଣୁ ମୁଁ କ'ଣ ସୋଭରେନ୍ ପାୱାର ଠିକ ରଖିଲି କୁହ? କିନ୍ତୁ ମୁଁ କ'ଣ କରେ? ମାଛ ଖାଇଛି ସତ, କିନ୍ତୁ ଭୋଟ ଅଲଗା ଲୋକଙ୍କୁ ଦେଇଛି। ହେଲା, ଧର୍ମଦ୍ରୋହୀ କାମ କରିଛି, ଫିର ବି ସୋଭରେନ୍। Next students, government. Lakshmi, ଆମ ସରକାର ପ୍ରକୃତରେ ଲକ୍ଷ୍ମୀବନ୍ତ ହେବେ କେତେବେଳେ? କେତେବେଳେ ରିସୋର୍ସଫୁଲ ହବ, ପଇସା ପତ୍ର ଆମ ସରକାରଙ୍କ ପାଖରେ ରହିବ। ତମେ ଭାବିନିଅ ପିଲେ, ଆମ ପପୁଲେସନ ଆମକୁ କହୁଛନ୍ତି ଆମେ ଏନଲାଇଟେଡ ହବା ସିଟିଜେନ। ଯଦି ଆମେ ସମସ୍ତେ ଉନ୍ନତ ହେଲେ, ଅଟୋମେଟିକାଲି ମନେ ରଖ, ଆମ ଗଭର୍ଣ୍ଣମେଣ୍ଟ ଉନ୍ନତ ହେବେନି କି? We shall get the government as we deserve. ମୁଁ ଏକ୍ଜାମ୍ପଲ କହିବି। ମୁଁ କ'ଣ କଲି? ଯେତେବେଳେ ଷ୍ଟାଣ୍ଡାର୍ଡ 5ରେ ପାଠ ପଢୁଥିଲି, ସେତେବେଳେ ମୋ ବାବା ମମିଙ୍କ ପକେଟରୁ ଚୋରି କରୁଥିଲି ପଇସା। ଷ୍ଟାଣ୍ଡାର୍ଡ 10ରେ ଯେତେବେଳେ ମୁଁ ପାଠ ପଢିଲି, ମୁଁ ସେତେବେଳେ ମୋ ଟ୍ୟୁସନ ସାର୍ଙ୍କ ପର୍ସରୁ ପଇସା ଚୋରି କଲି। ଯେତେବେଳେ 11କୁ ଗଲି, ହଷ୍ଟେଲରେ ସାଙ୍ଗମାନଙ୍କ ପାଖରୁ ବ୍ୟାଗରୁ ପଇସା ଚୋରି କଲି। +3 ଯେତେବେଳେ ମୁଁ ପାଠ ପଢିଲି, ୟୁନିଭର୍ସିଟି ହଷ୍ଟେଲରୁ ଚୋରି କଲି। ମୋ ଜୀବନଟା ଚୋରିରେ ଚାଲିଲା। ମୋତେ କରାହେଇଗଲା, ମୁଁ ଇଲେକ୍ସନରେ ଜିତିଗଲି ଏମଏଲଏ ପୋଷ୍ଟରେ। ଓଡ଼ିଶାର ମୁଁ ଏମଏଲଏ ହେଲି, ଓଡ଼ିଶାର ହେଲି ଫାଇନାନ୍ସ ମିନିଷ୍ଟର। ମୁଁ ତ ଚୋରି କରିକିରି ମୋର ଅଭ୍ୟାସ ଅଛି। ନାଉ ଚୋର, କଖାରୁ ଚୋର, ଆସ୍ତେ ଆସ୍ତେ ବଡା ଚୋର। ମୁଁ କ'ଣ କଲି? ସେତେବେଳେ ଅଳ୍ପ ଅଳ୍ପ ଚୋରି କରୁଥିଲି, କା ପର୍ସ 100 ଟଙ୍କା, 2 ଟଙ୍କା, 500 ଟଙ୍କା। ଯେତେବେଳେ ମୁଁ ଦେଖିଲି ରାଜକୋଷରେ କୋଟି କୋଟି ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ପିଲେ କୁହ, ମୁଁ ତାକୁ ହରଲୁଟ କରିବିନି? କାହିଁକି? Habit is the second nature. First nature ହେଲା ଆମର ପ୍ରକୃତି, ଆମ ମା। ସେକେଣ୍ଡ ନେଚର ଆମ ହାବିଟ।
ମୋର ଚୋରି କରିବା ଅଭ୍ୟାସ ଅଛି, ଯିଏ ଯାହା କହୁ ମୁଁ ଚୋରି କରିବି, ସେଇଟା ହେଉଛି ମୋ natural right and I have got it. ତେଣୁ ବୁଝିପାରିଲ ନା ନାଇଁ ପିଲେ? ଆମ ଗଭର୍ଣ୍ଣମେଣ୍ଟଟା ଯଦି ପ୍ରପର ୱେରେ ଫଙ୍କସନ କରୁଥିବ, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଚ୍ୟାନେଲରେ ଲୋକମାନେ ଟ୍ୟାଲେଣ୍ଟେଡ ରହୁଥିବେ, ଅଟୋମେଟିକାଲି କୁହ ଏ ସକ୍ସେସଫୁଲ ଲେଭେଲକୁ ଯିବନି? ଆମ ଇଣ୍ଡିଆରେ ତମେ କହିଲ ଛୋଟ ଛୋଟ ପିଲାମାନେ ଅଛେ, ତମେ ଡେଲି ଗୋଟେ ନ୍ୟୁଜ୍ ପେପର ଦେଖିଥିବ, ନ୍ୟୁଜ୍ ପେପର ଦେଖିବାକୁ ଖରାପ ଲାଗିଲାଣି, କି କଦର୍ଯ୍ୟ ସବୁ ଆସୁଛି ଆଜିକାଲି। ଆଉ କେହି ଲ ଆଣ୍ଡ ଅର୍ଡର ନାହାନ୍ତି। ସେ ଲ ଆଣ୍ଡ ଅର୍ଡର ଗଭର୍ଣ୍ଣମେଣ୍ଟ କିଏ? Government is of the people, by the people, for the people. ଆମେ ହେଉଛେ ପିପୁଲ ସଭରେନ୍। ଆମେ ଯେମିତି ଆମେ ସେମିତିଆ ଗଭର୍ଣ୍ଣମେଣ୍ଟ ବାଛିବା। ଆମର ବର୍ତ୍ତମାନ କେହି ଆଉ ପ୍ରପର ୱେରେ ଫଙ୍କସନ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟର ତିନିଟା ଅଙ୍ଗ ଅଛି, ଗୋଟେ ହେଲା ଲେଜିସ୍ଲେଚର, ଗୋଟେ ହେଲା ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଲା ଜୁଡିସିଆରୀ, ଏଲଇଜେ। ଇଏ ଟୋଟାଲି ପାରାଲାଇଜଡ ହେଇଗଲାଣି। ଆମେ ଖାଲି ବାହୁସ୍ଫୋଟ ମାରୁଛେ। ଆମେ ଭାବୁଛେ ଗଭର୍ଣ୍ଣମେଣ୍ଟ କହିଲେ କିଏ ନା ମୋହନ ମାଝୀ, ଗଭର୍ଣ୍ଣମେଣ୍ଟ କହିଲେ କିଏ ନରେନ୍ଦ୍ର ମୋଦି। ନା ନା ନା, ଆମେ ଗଭର୍ଣ୍ଣମେଣ୍ଟ କହିଲେ ବୁଝଉଛେ। ଆମେ ଆମ ଡ୍ୟୁଟି ପ୍ରପର ୱେରେ ଫଙ୍କସନ କରୁଛେ କି? ନିଜକୁ ନିଜେ ପ୍ରଶ୍ନ କର। ତେଣୁ ଗୋଟେ ଷ୍ଟେଟ୍ ପ୍ରକୃତରେ ସ୍ପୁରିୟସ୍ ହବ, ଗୋଟେ ଷ୍ଟେଟ୍ ପ୍ରକୃତରେ ନମ୍ବର ୱାନ୍ ହବ, ଆମରି ବର୍ଡର କଣ୍ଟ୍ରି ଗୋଟେ ଚାଇନା ପାଖରୁ ଆମେ ଶିଖିବାକୁ ଚାହିଁବା। ଚାଇନା କେତେ ପ୍ରସ୍ପରସ୍ ହଉଛି, ଚାଇନାର ପର କ୍ୟାପିଟା ଇନକମ୍ ବଢି ବଢି ଚାଲୁଛି, ଚାଇନାରେ ଥ୍ୟାଚେଡ ଘର ଅଛି, ଚାଇନାରେ ଲାର୍ଜେଷ୍ଟ ସାଇକେଲ ଅଛି, କିନ୍ତୁ ମାର୍କେଟ ଇକୋନୋମିରେ ନମ୍ବର ୱାନ୍। କାହିଁକି? ସେ କଣ୍ଟ୍ରିର ଲୋକମାନେ ହେଲେ ସ୍ପୁରିୟସ୍ ଲୋକ, ସେ କଣ୍ଟ୍ରିର ଲୋକମାନେ ହେଲେ ଡିଜାଇନିଂର ଲୋକ, ସେ କଣ୍ଟ୍ରିର ଲୋକମାନେ ହେଲେ ରିସର୍ଚ୍ଚଫୁଲ ଲୋକ। ତେଣୁ ଗୋଟେ ରାଷ୍ଟ୍ର ଯଦି ପ୍ରକୃତରେ ଡେଭଲପମେଣ୍ଟ କରିବ ପିଲେ, ଚାରିଟା ଜିନିଷ ନିହାତି ଦରକାର। ଏନଲାଇଟେଡ ସିଟିଜେନ ଅର୍ଥାତ ପପୁଲେସନ, କନଫାଇଣ୍ଡ ବାଉଣ୍ଡରୀ ଅର୍ଥାତ ଟେରିଟୋରି, ଦେନ୍ ସୁପ୍ରିମ ପାୱାର ଅର୍ଥାତ sovereignty, last but not the least ଆମର ରହୁଛି କ'ଣ ନା ଗଭର୍ଣ୍ଣମେଣ୍ଟ। ତେଣୁ ଆପଣମାନଙ୍କର ବହିରେ ଯାହା ଦେଇଛି ମୁଁ ଟିକେ ଆନାଲିସିସ୍ କରିଦେଉଛି। ମୁଁ ତାକୁ ଫିଲୋସଫିକାଲି କହିଲି ବୁଝିବା ପାଇଁ, ମୁଁ ତମକୁ ଟିକେ ଅଲଗା ବୁଝିବାକୁ ଚେଷ୍ଟା କରେ, କାରଣ ବୁକ୍ରେ ଯୋଉଟା ପଳେଇଲା, ବର୍ତ୍ତମାନ +2 ପାଠ ପଳେଇଲା, ଏ ପାଠ ଟିକେ ହାୟର ଲେଭେଲ ପାଇଁ ଆମେ ଡିସ୍କସନ କଲେ। କେତେ ହେଇଗଲା? ଦେଖ ପିଲେ, ଚାରିଟା ଆମର ରହିଛି ଷ୍ଟେଟ୍ ବାବଦରେ ଆମେ ଡିସ୍କସନ କରିବା। ହଉ, state has identified with four absolutely essential elements. ଗୋଟେ ଷ୍ଟେଟ୍ର ମିନିମମ୍ ଚାରିଟା ଉପାଦାନ ରହିବ: population, territory, government and sovereignty. Population. State is a community of persons. It is a human political institution. Without a population, there can be no state. Population can be more or less, but it has to be there. There are states with very small populations like Switzerland, Canada and others. And there are states like China, India and others with very larger populations. ପିଲେ, ଯଦି ଆମେ ଦେଖିବା ୱାର୍ଲଡ ଓଭରରେ ବର୍ତ୍ତମାନ 195 କଣ୍ଟ୍ରିଜ ହେଲାଣି। ପ୍ରତ୍ୟେକ କଣ୍ଟ୍ରିର ପପୁଲେସନ ଅଛି, ପ୍ରତ୍ୟେକ କଣ୍ଟ୍ରିର ଟେରିଟୋରି ଅଛି, ପ୍ରତ୍ୟେକ କଣ୍ଟ୍ରିର ସୋଭରେନ୍ ପାୱାର ଅଛି, ପ୍ରତ୍ୟେକ କଣ୍ଟ୍ରିର ବା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ରହିଛନ୍ତି। ଆମେ ଯଦି ଦେଖିବା ପର୍ଟିକୁଲାରଲି କୋଉ ଜାଗାରେ ଲାର୍ଜର ପପୁଲେସନ ରହିବ, କୋଉ ଜାଗାରେ ଲେସର ପପୁଲେସନ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ମୁଁ ଯୋଉଟା ତମକୁ ବୁଝେଇକିରି ଆସିଲି ଯେ ପପୁଲେସନ ରହୁ, ଟେରିଟୋରି ରହୁ, ସୋଭରେଣ୍ଟି ରହୁ, ଗଭର୍ଣ୍ଣମେଣ୍ଟ ରହୁ, ଆମର ଫାଷ୍ଟ ଏଲିମେଣ୍ଟ ରହୁଛି ପପୁଲେସନ। ଯୋଉ ପପୁଲେସନ ମାନେ ରହିବେ, ଦେ should gain popularity. ବୁଝିପାରିଲ ନା ନାହିଁ? ଯଦି ସେମାନେ ତାଙ୍କ ନିଜର ପପୁଲାରିଟି ପାଇଁ ଚାହିଁବେ, ଅଟୋମେଟିକାଲି ସେମାନେ ପ୍ରେଜୱର୍ଥି ହେଇପାରିବେ। ଆଉ ଗୋଟେ କମ୍ୟୁନିଟିରେ ପପୁଲେସନ ରହିବେ, କୋଉଠି ଲାର୍ଜେଷ୍ଟ ରହିବେ, similar to that of Switzerland, Canada କଥା କୁହ, ଅଷ୍ଟ୍ରେଲିଆ କୁହ, ଏଠି ଲେସ୍ ନମ୍ବର ଅଫ ପପୁଲେସନ ଅଛନ୍ତି, କିନ୍ତୁ କ୍ୱାଲିଟି ବାଲା ପପୁଲେସନ ଅଛନ୍ତି। ଅଲଗା କଣ୍ଟ୍ରିରେ ଏବେ ବି ସୁଦ୍ଧା କ୍ୱାଲିଟି ବାଲା ପପୁଲେସନ ନାହାନ୍ତି। ମୁଁ ଯଦି ତମକୁ ଏଇଠି କହିବି ବୋଲେ, ତମେ ଏଠି ପାଠ ପଢୁଛ, ଆମର ଲର୍ଣ୍ଣିଂ ଟ୍ରେ ଇଣ୍ଡିଆରେ ସେଇ 60, 50-60 ଜଣ ଖଣ୍ଡେ ପିଲା ହବ। ତମେ କୁହ, ପଲିଟିକାଲ ସାଇନ୍ସ ତମେ ପାଠ ପଢୁଛ, ତମେ ଷ୍ଟେଟର ଚାରିଟା ଏଲିମେଣ୍ଟ ରଖିଛ କହିଛ, ପଢିଲ ନା ନାହିଁ? ଆଜି ମନେ ରହିଲା? ତମେ ଦେଖିବା ତମ ସାହିରେ ଘରେ ଘରେ ପଚାର, ଷ୍ଟେଟର କେଇଟା ଏଲିମେଣ୍ଟ ନା ତମ ଘରେ ଆଜି ଚିକେନ ନା ମଟନ ନା ଫିସ୍? ଆମ ଲୋକ ଏକଥା ଗପିବାକୁ ଭଲ ପାଇବେ। ଆମ ଲୋକ କେବେ ଇଣ୍ଟେଲେକ୍ଚୁଆଲ ନୁହେଁ। ଆମ କଥା ସନ୍ଧ୍ୟା ହେଲେ ଆମ ଗାଁ ଲୋକ କାହା ଘର ଭଙ୍ଗା କଥା ଶିଖିବେ, କାହା ଝିଅ କୋଉଠି ପଢୁଛି, କାହା ଝିଅ କୋଉ ଫିଲ୍ମରେ ରୋଲ କଲା, ଏଗୁଡ଼ା ସବୁ ଗପିବେ। ଆମ ଘରର ଗାଁର ଲୋକ କେହି ଏଯାକେ କହିପାରିବେନି 4 ଦିନ ପରେ ନୋବେଲ ପ୍ରାଇଜ କେଇ ଜଣ ଲୋକ ପାଇଛନ୍ତି। ତମ ଗାଁ କଣ, ଆମ ଗାଁ କଣ, ତମ ଘର କଣ, ଆମ ଘର କଣ? ଆମେ କେବଳ ଆର୍ଟସ ପାଠ ପଢୁଛେ ବୋଲିକିରି ଏଗୁଡ଼ା ଟିକେ ଜାଣୁଛେ। ତେଣୁ ଏଇଭଳି ଏନଲାଇଟେଡ ସିଟିଜିଏନ ଯଦି ହବାକୁ ଚାହିଁଲେ ଆମମାନଙ୍କ ଭିତରେ କଣ ରହିବା ଦରକାର? Thorough education. ଆମେ କଣ କରୁଛେ? ଏଇ ମୁଁ କମର୍ସ ପଢିବି, କମର୍ସ ପାଠ ପଢିଲି, ମୁଁ ସାଇନ୍ସ ପାଠ ପଢୁଛି, ମୁଁ ଫିଜିକ୍ସ କେମିଷ୍ଟ୍ରି ପଢିବି, ପଲିଟିକାଲ ସାଇନ୍ସ ଜାଣିବିନି।
ମୁଁ ମ୍ୟାଥ ପଢୁଛି, ହିଷ୍ଟ୍ରି ପଢିବିନି, ନା ନା ନା। ଥରୋ ଏଜୁକେସନ କହୁଛି ଅଲମୋଷ୍ଟ ଅଲ୍ ସବଜେକ୍ଟ ଉପରେ ଆମକୁ ମାଷ୍ଟର ଡାଉନ୍ କରିବାକୁ ପଡ଼ିବ। Then and there we can consider ourself as enlightened. ତେଣୁ ପିଲେ, ये जो ଟପିକ ଆମକୁ କହିଲେ, ଆମେ ଆଉ ଟିକେ ଦେଖିଦେବା। The people living in the state are the citizens of the state. They enjoy rights and freedom as citizens as well as perform several duties towards the state. When citizens of another state are living in the territory of the state, they are called aliens. ପିଲେ, ତମେ ତମ ନିଜ ଘରେ ରୁହ, ତମେ ତମ ମାମୁଁ ଘରକୁ ଯାଇଥାଅ। ମୁଁ କହିବି ତମ ନିଜ ଘରେ ଅଛ, ତମ ମାମା ଠିକ କଥାରେ ରାଗିକିରି କହିବେ, ତୁ ଘର ଛାଡ଼ି ପଳେଇଲୁ, ପାଠ ପଢୁନୁ। ତମେ କେଇ ଥର ପଳେଇଛ? ତମେ ଯାଇ ଯାଇକି ଅଳ୍ପ ବାଟ ଯାଇଥିବ, ସେଠୁ ବାଟରେ ମନେ ପଡ଼ିବ, ଆରେ ମୁଁ ଘରୁ ଯାଉଛି, ମୋ ପର୍ସରେ କେତେ ଟଙ୍କା ଅଛି? ପର୍ସରେ ଦେଖିଲା ବେଳକୁ ସେଇ ଗାନ୍ଧୀ ମୁଣ୍ଡ ଗୋଟା 10 ଟଙ୍କିଆ ପଡ଼ିଛି। ତମେ ସେଠୁ ଚୁପଚାପ ଫେରିବ, ମାମା ଆଉ କ'ଣ ରୋଷେଇ ହେଲାଣି? ମାମା କ'ଣ କହିବେ, ତତେ ମୁଁ ଖାଇବାକୁ ଦେବିନି। ସେଠୁ ଚୁପ୍ କରି ବସିବ। ଯାହା କହିବେ ଠିକ ଗୋଟେ ଦିଟା ଖାଇଲା ବେଳକୁ ମାମା କହିବେ, ତୁ ଆଗେ ଆସିଲୁ ଖାଇବୁ। ଘର ଲୋକ କହୁଛନ୍ତି ତୁ ପଳେଇ ଯା, ତମେ ଯାଉନା, ତମ ମାମୁଁ ଘରକୁ ଯିବ। ମାମୁଁ ମାଇଁ କହିବେ, ତୁ ଗଲୁ ଆମ ଘରୁ, ଆମ ପିଲାଙ୍କ ପାଠ ପଢା ଡିଷ୍ଟର୍ବ ହଉଛି। ତାଙ୍କ ପାଟିରୁ କଥା ସରିନଥିବ, ତମେ ସାଙ୍ଗେ ସାଙ୍ଗେ ଡ୍ରେସ ଚପଲ ଗୋଟେ ଯଦି ବି ପାଇଲ, ଗୋଟିଏ ପିନ୍ଧିକି ଚାଲି ଚାଲିକି ପଳେଇ ଆସିବ ବସ୍ ଷ୍ଟାଣ୍ଡକୁ। ଏ କଥା ମୁଁ ସହିପାରିବିନି, ମୁଁ ଯାଉଛି। ତେଣୁ ସିଟିଜେନ ଆଲିଏନ ଭିତରେ ଡିଫରେନ୍ସ ଏଇଆ। ଆମ ଦେଶର ନାଗରିକ ମୁଁ କହିବି, ମୋତେ ଇଣ୍ଡିଆ ବାଲା ବାଡ଼େଇବେ, ତମେ ଭାରତ ଛାଡ଼ି ପଳା। ଓଡ଼ିଶା ବାଲା ବାଡ଼େଇବେ, ତମେ ଓଡ଼ିଶା ଛାଡ଼ି ପଳା। କଟକ ବାଲା ବାଡ଼େଇବେ, କଟକ ଛାଡ଼ି ପଳା। ଫିର ବି ମୁଁ କ'ଣ କେବେ ଯାଇପାରିବି? ମୁଁ କହ ସିଟିଜେନ। ଆଲିଏନ ବାଲା କ'ଣ? ତମେ ଯଦି କ'ଣ କହିଲ, ଆମେ ଯାଉଛୁ, ଆମେ ଯାଉଛୁ ଛାଡ଼ିକିରି। ତେଣୁ ଯିଏ ଯୋଉ କଣ୍ଟ୍ରିର ଲୋକ, ସେ କେବେ ଛାଡ଼ିକିରି ଯିବନି। କେତେବେଳେ ଛାଡ଼ିକିରି ଯିବ? ମଣିଷର ଶେଷ ଭିସା କ'ଣ? ମୃତ୍ୟୁ। ମୃତ୍ୟୁ ନା ନାହିଁ? ମୃତ୍ୟୁ ଯେତେବେଳେ ଆସିବ, ମଣିଷ ଦୁନିଆରୁ ପଳେଇଲା। ଇଣ୍ଡିଆ କ'ଣ, ପାକିସ୍ତାନ କ'ଣ, ସବୁଆଡୁ ପଳେଇଗଲା। ତା ପାଇଁ ଆଉ ଭିସାର ଦରକାର ନାହିଁ। ଶେଷ ଭିସା ହେଲା କ'ଣ? ମୃତ୍ୟୁ। ତେଣୁ ଆମେ ଯୋଉଠି ଆବରିଜିନି ହେଇଛେ, ଯୋଉଠି ଜନ୍ମଗ୍ରହଣ କରିଛେ, ସେଠିକାର ଆମେ ଯେତେବେଳେ ଭୋଟିଂ ରାଇଟ୍ ଅଛି, ଆମେ ହେଲେ ସିଟିଜେନ। ଯୋଉମାନଙ୍କର ଭୋଟିଂ ରାଇଟ୍ ନାହିଁ, ସେମାନେ ଆଲିଏନ ବା ବିଦେଶୀ। All the persons, citizens as well as aliens who are living in the territory of the state are duty bound to obey the state laws and policies. The state exercises supreme authority over through its government. ତମେ ଜାଣିଥିବ, ଓଡ଼ିଶା, କଟକ, ଭାରତ ଇଏ ହେଉଛି ଭାଇଚାରାର ଦେଶ, ଭାଇଚାରାର ସହର, ସବୁ କିଛି। କିନ୍ତୁ ଯୋଉମାନେ ଟିକେ ବାହାରୁ ଆସିଛନ୍ତି, ସେମାନଙ୍କର ଆଟିଚ୍ୟୁଡ ହେଉଛି କନଫ୍ଲିକ୍ଟ। ତମେ ଯୋଉ ଜିନିଷଟାକୁ ନିଜର ବୋଲି ଭାବିଛ, ତାର ଦୁଃଖ କେବେ ସହିପାରିବ କି? ଥରେ ବିଶେଷ କରି ପାଣି ଆଉ ମାଛ ଭିତରେ ଯୁକ୍ତିତର୍କ ଚାଲିଲା। ମାଛ କହିଲା, ମୁଁ ହଉଛି ସୁପ୍ରିମ, ମୋ ଲୁହ ଦୁନିଆରେ କେହି ଦେଖିପାରିବେନି। ପାଣି କହିଲା, ତୋ ଲୁହ କେହି ଦେଖିପାରୁନାହାନ୍ତି, କାହିଁକିନା ମୁଁ ତତେ କୋଳେଇକିରି ରଖିଛି, I love you. ପାଣି ଭିତରେ ମାଛ ଅଛି ବୋଲି ତ ଦୁଃଖ କେହି ଜାଣିପାରୁନାହାନ୍ତି। ତେଣୁ ଆମ ପୃଥିବୀ, ଆମ ବିଶ୍ୱ, ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା ଆମକୁ କନଫର୍ମ କରି ରଖିଛନ୍ତି, ଯୋଉଥିପାଇଁ ଆମର ଦୁଃଖ କେହି ଜାଣିପାରୁନାହାନ୍ତି। ଯଦି ଆମକୁ ପ୍ରକୃତରେ ଦେଶରୁ ତଡ଼ି ଦିଆଯିବ, କଣ ହେଇପାରିବ? Similar to a fish out of water. ତେଣୁ ଆମେ ଯେତେବେଳେ ପପୁଲେସନ ବାବଦରେ ଏବେ ଜାଣିଲେ, ଆମ ଗଭର୍ଣ୍ଣମେଣ୍ଟ ଆମକୁ ସବୁ ପ୍ରକାର ଦେଉଛନ୍ତି କଣ ନା ଫ୍ୟାସିଲିଟିଜ। ଗଭର୍ଣ୍ଣମେଣ୍ଟ ଆମକୁ ସବୁ ପ୍ରକାର ଦେଲେ କି କଣ ନା ପ୍ରିଭିଲେଜେସ୍, ଯୋଉଟା କି ଆମେ ଅବଜର୍ଭ କରୁଛୁ, କିନ୍ତୁ ପ୍ରପର ୱେରେ ତାକୁ ଅବଜର୍ଭ କରିବା ଦରକାର। ଦିଟା ଟର୍ମ ୟୁଜ୍ କରିଛନ୍ତି। ଆମେ ଯଦି ଦେଖିବା, ପ୍ରି ହିଷ୍ଟୋରିକ ଏଜକୁ ତମେ ଯାଅ, ହିଷ୍ଟ୍ରି ପଢୁଥିବ ତମମାନେ, ଦିଟା ଟର୍ମ, ଗୋଟେ ହଉଛି କଣ ୟୁଜ୍, ଆଉ ଗୋଟେ ହଉଛି ଆବ୍ୟୁଜ। କିନ୍ତୁ ମଡର୍ନ ଏଜରେ ହେଇଯାଇଛି କଣ? ମିସୟୁଜ। ୟୁଜ୍, ଆବ୍ୟୁଜ, ବର୍ତ୍ତମାନ ଯୁଗରେ ମିସୟୁଜ। ଆମକୁ ପାଠ ପଢିବା ପାଇଁ ବହି ଦିଆହେଲା, ଆମେ ତାର ୟୁଜ୍ କରୁଛେ? କେଇଟା ପିଲା ବହିରେ କଭର ମଡେଇଛ ଦେଖିବା? କେହି ନାହିଁ। ଏ ଗୋଟିଏ ପିଲା ସେ ମଡେଇଛି ଆମର, ଇଏ ଦି ଜଣ। ସେ ଯାଉ, ସେ ଯେତିକି ବି ମୁଁ କହିଲି, ମ୍ୟାକ୍ସିମମ୍ ପିଲା, ମୁଁ ବି ମଧ୍ୟ କଣ ମୋ ବହିରେ ତ କଭର ମଡେଇନି। ଆମେ ଏଇଟା ହଉଛି କଣ କହିଲ? ମିସୟୁଜ କରୁଛେ। ଆମକୁ ମୋବାଇଲ ଫୋନ ଦିଆହେଲା, ଯୋଉଠି ମୋବାଇଲ ଫୋନ ଅଛନ୍ତି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ନାରଦ, ମହିଷାସୁର, ଦେବୀ ଦୁର୍ଗା ସବୁ ତା ଭିତରେ ଅଛନ୍ତି। ଆମେ ତାକୁ ମିସୟୁଜ କରୁନା? ଆମେ ଯଦି ପ୍ରପର ୟୁଜ୍ କରିବା ମୋବାଇଲ ଫୋନର, +2 ପାସ୍ ଆଉଟ୍ ହେବା, +3 ପାସ୍ ଆଉଟ୍ ହେବା, 21 ପ୍ଲସ୍ରେ ଆମେ ସିଭିଲ ସର୍ଭିସ ପାଇବା। କିନ୍ତୁ କେଇ ଜଣ ୟୁଜ୍ କରୁଛନ୍ତି? ତେଣୁ ଆମକୁ ସିଟିଜେନ ହିସାବରେ ରାଇଟ୍ସ ଦିଆହେଲା, ଡ୍ୟୁଟିଜ ଦିଆହେଇଗଲା, ଆମେ ତାର ପ୍ରପର ୟୁଜ୍ କରୁଛେ? କହିଲେ ବିଦ୍ୟା, ପ୍ରପର ୟୁଜ୍ କରୁଛେ? ଆମେ କରୁନା।
କାହିଁକି ଆମେ କରୁନା? ଆମମାନଙ୍କ ଭିତରେ ସେତିକି କନସିୟସନେସ୍ ନାହିଁ, ଆମ ପାଖରେ ସେତିକି ଆୱାରନେସ୍ ନାହିଁ। ସୋ ଷ୍ଟୁଡେଣ୍ଟସ୍, ଆମ ପାଖକୁ ଯାହା ବି ଦିଆଯାଇଛି, ଷ୍ଟେଟ୍ ଦେଇଛନ୍ତି only through performance of legitimate orders. There is no definite limit for the size of a population essential for a state. However, it is recognized that the population should be neither too large nor very small. It has to be within a reasonable limit. It should be determined on the basis of the size of the territory of the state, the available resources, the standard of living expected and needs of defense, production of goods and supplies. India has a very large and fast growing population, and there is every need to check population growth. It is essential for enhancing the ability of India to register a high level of sustainable development. ହଁ ପିଲେ, ତମେ ଯଦି ବିଭିନ୍ନ ପ୍ରକାର ଫିଲୋସଫରଙ୍କର ବହି ପଢିବ, ବହୁତ ଭଲ ଭଲ ଫିଲୋସଫର ଲେଖିଛନ୍ତି ବହୁତ କଥା। ଆମେ ଯଦି ଦେଖିବା, ଏ ଯେ ପଲିଟିକାଲ ସାଇନ୍ସର ପପୁଲେସନ ବାବଦରେ ଆମମାନଙ୍କ ଭିତରେ ଗୋଟେ ଆୱାରିଂ ଆସିବ। ମୁଁ କହିବି, ତମେ ମାନେ ବର୍ତ୍ତମାନ ପାଠ ପଢୁଛ, ପାଠ କାହା ପାଇଁ ପଢୁଛ? ହୁଁ, ତମେ ଯୋଉ ପାଠ ପଢୁଛ, ପାଠ ପ୍ରକୃତରେ କାହା ଯୋଗୁଁ ପାଠ ପଢୁଛ? ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ନୁହନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଖୋଲିଦେଲା, କଣ ସବୁ ପିଲା ଆସି ସ୍କୁଲ କଲେଜରେ ପାଠ ପଢି ପାରୁଛନ୍ତି? ପ୍ୟାରେଣ୍ଟସ୍ ମାନଙ୍କ ଇନ୍ସପିରେସନରେ ତମେ ପଢୁଛ। ଆମ ପ୍ୟାରେଣ୍ଟସ୍ ହେଲେ ଏନଲାଇଟେଡ୍ ସିଟିଜେନ ବା ପପୁଲେସନ। ଯଦି ଆମରି ପ୍ୟାରେଣ୍ଟସ୍ ବୋଲି ଅଲ୍ ଓଭର ଓଡ଼ିଶାରେ ସବୁ ପ୍ୟାରେଣ୍ଟସ୍ ଆସିବେ, ତମର କ୍ୱାଲିଫିକେସନ ହେଉଛି ବର୍ତ୍ତମାନ ମାଟ୍ରିକ ପାସ୍, ତମେ +2 ପାସ୍ କରିନ, +2 ଫାର୍ଷ୍ଟ ଇୟର ପାଠ ପଢୁଛ, ସେଇଟାକୁ କାଉଣ୍ଟ କରାହବନି। As to your qualification, you are a matriculate each. ପ୍ରତ୍ୟେକ ଗୋଟେ ଗୋଟେ ମାଟ୍ରିକୁଲେଟ୍। ତମେ ଯଦି ମାଟ୍ରିକୁଲେଟ୍ ହେଉଛ, କଣ୍ଟ୍ରିବ୍ୟୁସନ ହେଉଛି ତମ ପ୍ୟାରେଣ୍ଟସ୍ଙ୍କର। ଯେତେବେଳେ ଓଡ଼ିଶାରେ କୁହ, ଇଣ୍ଡିଆରେ ଯେତେ ପପୁଲେସନ ଅଛନ୍ତି, ସମସ୍ତଙ୍କ ପ୍ୟାରେଣ୍ଟସ୍ ଯଦି କନସିୟସ୍ ହେଇଯିବେ, ତାହେଲେ ଆଟଲିଷ୍ଟ ସବୁ ପୁଅ ଝିଅମାନେ ମାଟ୍ରିକ ପାସ୍ କରିବେନି? ତମ ପରିବାର ଯେମିତି କନସିୟସନେସ୍ ହେଲେ, ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ ଯଦି ସବୁ ପପୁଲେସନ କନସିୟସନେସ୍ ହେଇଗଲେ, ତାହେଲେ ଆଟଲିଷ୍ଟ ଆମେ କ'ଣ କରିବା? 100% ଏଜୁକେଟେଡ୍ ହେଇପାରିବା। ଏଜୁକେଟେଡ୍ ଯଦି ହେଇଗଲେ, ଆମେ ଦୁନିଆରେ କିଛି ବାରି ପାରିବାନି, ଏ ଦୁନିଆରେ କିଛି ଆମେ ଭୁଲ କାମ କରିବାନି, କିଛି ଆମେ ଠିକ ଆମେ କରିପାରିବାନି, କିନ୍ତୁ ଦୁନିଆରେ ଗୋଟିଏ ଜିନିଷ ଜାଣିପାରିବା, କୋଉଟା ଠିକ, କୋଉଟା ଭୁଲ। That is education. Education ଆମକୁ ରିପ୍ରିମାଇଣ୍ଡ କରେଇ ଦିଏ, ଏଜୁକେସନ ଆମକୁ ଜଣେଇ ଦିଏ which is right, which is wrong. Education ମାନେ ନୁହେଁ ଯେ କୋର୍ସ ଅଫ ଷ୍ଟଡି ଧରି ଘୋଷିଦେବ। ସୋ ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ ପପୁଲେସନ କଥା କହିଲେ, ଏନଲାଇଟେଡ୍ ପପୁଲେସନ ବା good citizen for the development of the good nation is essential. ହଁ, ସବୁବେଳେ ସମସ୍ତେ ଚାହାନ୍ତି ଗୋଟେ କଣ୍ଟ୍ରି ବଡ଼ କଣ୍ଟ୍ରି ହେବା ଉଚିତ ନୁହେଁ, ଗୋଟେ କଣ୍ଟ୍ରି ସ୍ମଲ୍ କଣ୍ଟ୍ରି ହେବା ଉଚିତ ନୁହେଁ, it should be average. ସେଇଟା ଆମେ କହିପାରିବାନି। ଗୋଟେ କଣ୍ଟ୍ରିର ପପୁଲେସନ ଅନୁଯାୟୀ ପପୁଲେସନ ବଢ଼ିପାରିବ। ଆମ ଇଣ୍ଡିଆ ଆଗରୁ ପପୁଲେସନ ଅଛି ବୋଲି ବର୍ତ୍ତମାନ ପପୁଲେସନରେ ବଢ଼ି ଚାଲିଛି। ଯଦି ଯେଉଁମାନେ ସ୍ମଲେଷ୍ଟ କଣ୍ଟ୍ରି ଥିବେ, ତାଙ୍କର ପପୁଲେସନ ସେଇ ରେଞ୍ଜରେ ରହିବ। ତାପରେ territory. Territory is the second essential element of the state. State is a territorial unit. Definite territory is essential component. A state can exist in the air or at sea. It is essentially a territorial state. The size of the territory of a state can be big or small. Nevertheless, it has to be a definite and well-marked portion of a territory. States like Russia, Canada, USA, India, China, Brazil, and some other are large size states, whereas Nepal, Bhutan, Sri Lanka, Maldives, Switzerland, Togo, Brunei are small. Others are the states with small territories. ହଁ ପିଲେ, ଯେତେବେଳେ ଆମେ ଟେରିଟୋରି କଥା କହୁ ବା ଭୂଖଣ୍ଡ କଥା କହୁ, ୱାର୍ଲଡର ସ୍କେପ୍, ୱାର୍ଲଡର ସ୍କେଚ୍, ୱାର୍ଲଡର ମ୍ୟାପ୍ ଯେତିକି ରହିଥିଲା ଏରିଆ, ସେଇ ତାରି ଭିତରେ କନଫାଇଣ୍ଡ ହେଇକି ରହିଛି। କିନ୍ତୁ ଗୋଟିଏ ଜିନିଷ ରହିଛି ପିଲେ, ମନେ ରଖ। ମୁଁ କହିବି ଆମର, ମୁଁ ତମକୁ ଚାରିଟା ଷ୍ଟେଜର ଡେଭଲପମେଣ୍ଟ କଥା କହିବି। ପ୍ରଥମ ଷ୍ଟେଜରେ ଆମ ଲର୍ଣ୍ଣିଂ ଟ୍ରି ଇଣ୍ଡିଆ ଗୋଟେ ପଡ଼ିଆ ହେଇକିରି ପଡ଼ିଥିଲା, ବଣ ଜଙ୍ଗଲ ଥିଲା, ପ୍ରାଇମେରୀ ଷ୍ଟେଜ। ସେକେଣ୍ଡାରୀ ଷ୍ଟେଜରେ କ'ଣ ହେଲା? ଏ ଲର୍ଣ୍ଣିଂ ଟ୍ରି ଇଣ୍ଡିଆ ଯୋଉ ଜାଗାରେ ଅଛି, ଏ ଜାଗାରେ 100ଟା ଗାଈ ରହୁଥିଲେ, 40ଟା ମଇଁଷି ରହୁଥିଲେ। କଟକ ଟାଉନକୁ କିଏ କ୍ଷୀର ସପ୍ଲାଇ କରୁଥିଲା। ଥାର୍ଡ ଷ୍ଟେଜ, ଲର୍ଣ୍ଣିଂ ଟ୍ରି ଇଣ୍ଡିଆ ଗୋଟେ ବିଲ୍ଡିଂ କରିକିରି ଘର ଭଡ଼ା ଦେଲା। ଫୋର୍ଥ ଷ୍ଟେଜ, ଲର୍ଣ୍ଣିଂ ଟ୍ରି ଇଣ୍ଡିଆ ବର୍ତ୍ତମାନ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ। ପିଲେ କହିଲ, ଷ୍ଟେପ୍ ବାଇ ଷ୍ଟେପ୍ ଆମର ଲର୍ଣ୍ଣିଂ ଟ୍ରି ଇଣ୍ଡିଆର ସବୁଠାରୁ ବେଷ୍ଟ ଷ୍ଟେଜ କୋଉଟା? ଏଜୁକେସନାଲ ଇନଷ୍ଟିଟ୍ୟୁସନ ନା ନାହିଁ? ଆମ ଜୀବନ କାଳ ଭିତରେ ମନେ ରଖ, ସେଇ ଟେରିଟୋରି ଅଛି, ସେଇ ଯୋଉ ଏରିଆ ଯେତିକି ଥିଲା ଲର୍ଣ୍ଣିଂ ଟ୍ରି ଇଣ୍ଡିଆର ମାଲିକଙ୍କର, ସେତିକି ଭିତରେ ରହିଛି, କିନ୍ତୁ ତାର ଫେଜ୍ ବାଇ ଫେଜ୍ ଡେଭଲପମେଣ୍ଟ ହେଇନି।
ଅର୍ଥ ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ଏଇ ଇନଷ୍ଟିଚ୍ୟୁସନ ମୁଁ କହିବି, ଆ ପରେ ପରେ ଅଲ୍ ଓଭର ଇଣ୍ଡିଆର ଗୋଟେ ନମ୍ବର ୱାନ୍ ହସ୍ପିଟାଲ ହେଇଗଲା। ଆଉ ରେପୁଟେଡ୍ ହବ ନା ନାହିଁ? Try to understand my point of view. ତା ମାନେ life dedicated to society is life fulfilled and the acquirement of the state or elements of the state fulfilled. ଯେତେବେଳେ ଗୋଟେ ଟେରିଟୋରି ଦିଆଯାଇଛି, ଗୋଟେ ବାଉଣ୍ଡରୀ ଦିଆଯାଇଛି, ପ୍ରତ୍ୟେକ ଜାଗାରେ କିଛି ନା କିଛି କାର୍ଯ୍ୟକ୍ରମ ରହୁଛି ଏବଂ ସେଇ ବାଉଣ୍ଡରୀ ଭିତରେ ଯଦି କିଛି ଉଲ୍ଲେଖନୀୟ କାମ ହେଲା, ଅଟୋମେଟିକାଲି ତାର ଆଟ୍ରାକ୍ସନ ସମସ୍ତଙ୍କୁ ମୋଟିଭେଟ୍ କଲା। ମୁଁ ଏକ୍ଜାମ୍ପଲ ଗୋଟେ ତୁମକୁ କହିବି। ପାକିସ୍ତାନ ଗୋଟେ ଷ୍ଟେଟ୍, ଆମେ ତାକୁ କହୁଛୁ ଟେରରିଷ୍ଟ ଷ୍ଟେଟ୍। ଇଣ୍ଡିଆ ଗୋଟେ ଷ୍ଟେଟ୍, ଇଣ୍ଡିଆ ଭିତରେ ଜନ୍ମଗ୍ରହଣ କରିଥିଲେ Light of Asia Gautam Buddha. Try to understand my point. କାହାର ରେପୁଟେସନ ବଢୁଛି, କୋଉ ଷ୍ଟେଟର ଇମ୍ପୋର୍ଟାନ୍ସ ବଢୁଛି। ତେଣୁକରି ଷ୍ଟେଟର ବାଉଣ୍ଡରୀ ସୀମିତ ରହିବ, କିନ୍ତୁ କ୍ୱାଲିଟେଟିଭ ଡେଭଲପମେଣ୍ଟ ହବା ଦରକାର। ନେକ୍ସଟ ଷ୍ଟୁଡେଣ୍ଟ ଆମର ଆସିଲା, The whole territory of the state is under the sovereign or supreme power of the state. All persons, organizations, associations, institutions and places located within its territory are under the sovereign jurisdiction of the state. ପିଲେ, ଆମ ଜୀବନରେ ଆମେ ଗାଡ଼ି ଚଳେଇବାଟା, ସ୍ପିଡିରେ ଗାଡ଼ି ଚଳେଇବା ବଡ଼ କଥା ନୁହେଁ, ଗାଡ଼ିଟାକୁ କଣ୍ଟ୍ରୋଲ କରିବା ବଡ଼ କଥା। ତମେ ମାତ୍ରାଧିକ ଖାଇବାଟା ବଡ଼ କଥା ନୁହେଁ, ହଜମ କରିବା ହେଉଛି ବଡ଼ କଥା। ଗୋଟେ ଷ୍ଟେଟର ସେଇଭଳି ମନେ ରଖ, ଯେତେବେଳେ ଟେରିଟୋରି ଅଛି, ସେ ଟେରିଟୋରିଟାକୁ ଆମେ ସମସ୍ତେ ଓବ୍ଲିଗେସନ ଭିତରେ ମାନି ନେବା ଦରକାର, ତାକୁ ରେସପେକ୍ଟ ଦେବା ଦରକାର। ଆମ ଟେରିଟୋରିଆଲ ବାଉଣ୍ଡରୀ ହେଉଛି ଆମର ସିକ୍ୟୁରିଟି ଜୋନ୍, ଯୋଉଟାକୁ ଆମେ କ'ଣ କରିବା, ଆକ୍ଲାଇମେଟ କରିବା ଦରକାର। ତାହେଲେ ଆମର ଯେତେବେଳେ ଟେରିଟୋରି ବାବଦରେ କହିଲେ, ପ୍ରତ୍ୟେକ ସୋଭରେନ୍ ଇନଷ୍ଟିଚ୍ୟୁସନ ରହିଛନ୍ତି, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଅଛନ୍ତି, ପର୍ସନ୍ସ ଅଛନ୍ତି, ଆସୋସିଏସନ୍ସ ଅଛନ୍ତି ଏବଂ ତାହାର ଗୋଟେ ସ୍ପେସିଆଲି ସୋଭରେନ୍ ଜୁରିଷ୍ଡିକ୍ସନ ରହୁଛି। ଯାହାର ଯୋଉଟା ଡାଉଟ୍ ଅଛି ପଚାରିବ, ମୁଁ ଆଉ ଏକ୍ସଟ୍ରା ଏକ୍ଜାମ୍ପଲ ଦେଇ ବୁଝେଇବି। Next, furthermore, it must be noted that territory of a state includes not only the land but also rivers, lakes, canals, inland seas, if any, the portion of coastal sea, territorial waters or maritime belts, continental shelf, mountains, hills and other land features, along with air space above the territory. The territory of the state can also include some islands located in the sea. For example, Andaman and Nicobar, Daman and Diu are parts of India. State exercises sovereign all over all parts of this territory. Ships of the state are floating parts and aeroplanes are flying parts. Even a state can lease it out its territory to another state. Example, India has given on lease the Tin Bigha corridor to Bangladesh. ହଁ ପିଲେ, ଆମ ଟେରିଟୋରି, ଆମ ଭୂଖଣ୍ଡ, ଆମ ଭୂଖଣ୍ଡରେ ଆମେ ସମସ୍ତେ ବିଭିନ୍ନ ଦେବାଦେବୀକି ପୂଜା କରୁ। ଆମ କ୍ଲାସରେ ଆମେ ପୂଜା କରୁ ଗଣେଶ ସରସ୍ୱତୀକି। ଆମ ରାଜ୍ୟରେ ଆମେ ପୂଜା କରୁଛେ ଦେବୀ ଦୁର୍ଗାଙ୍କୁ, ବିଭିନ୍ନ ପ୍ରକାର ଆମ ପୂଜା କରୁଛୁ। କିନ୍ତୁ ଆମ ଦେଶ ପୂଜା କରୁଛି ଭାରତ ମାତାକୁ, ଆମ ଦେଶ ପୂଜା କରୁଛି ହିମାଳୟ ପାହାଡ଼କୁ, ଆମ ଦେଶ ପୂଜା କରୁଛି କାଶ୍ମୀରଠୁ କନ୍ୟାକୁମାରୀର କରିଡରକୁ। ତାର କହିବାର ମୋର ଉଦ୍ଦେଶ୍ୟ କ'ଣ? ଆମ ଭୂଖଣ୍ଡ ଆମକୁ ପ୍ରାଉଡ କରିଛି ଯେ ପ୍ରକୃତରେ ଆମର ଏରିଆ ଅଫ କଭରେଜ କେତେ। ପ୍ରତ୍ୟେକଙ୍କର ଗୋଟେ ଲିମିଟ ରହିଛି, ପ୍ରତ୍ୟେକଙ୍କର ଗୋଟେ କଷ୍ଟଡି ରହିଛି, ପ୍ରତ୍ୟେକଙ୍କର ଗୋଟେ ପରଭ୍ୟୁ ରହିଛି, ପ୍ରତ୍ୟେକଙ୍କର ଗୋଟେ ସ୍କୋପ ରହିଛି। ଯେତେବେଳେ ଆମେ ତାକୁ କ୍ରସ୍ କରିନଉ, ଲିମିଟ କି ବାହାରକୁ ଆମେ ପଳେଇ ଯାଉ, we face troubles as well as troublesome activities. ଗାଡ଼ି ଚଳାଉଛୁ, ଗାଡ଼ି ଚଳେଇବାର ଆମର ସ୍ପିଡ ରହୁଛି 60 ନର୍ମାଲ। ଯଦି ଆମେ 120 ଚଲେଇଲୁ, we may, we can, we will face accident. ହବ ନା ନାହିଁ କୁହ? ତାହେଲେ ଯୋଉଟା ଆମ ଡିଜର୍ଡର ଲାଇଫ ପାଇଁ ନା ନାହିଁ? ଆମର ଟେରିଟୋରି ଆମକୁ କହୁଛି, ଏଇଟା ହଉଛି ଟେରିଟୋରିଆଲ ଏରିଆ ଲ୍ୟାଣ୍ଡସ୍କେପ। ଆମର ଏୟାର ଅଛି, ଆମର ନାଭାଲ ବେସ୍ ଅଛି। ପ୍ରତ୍ୟେକ ଭିତରେ କିଛି ନା କିଛି ଆମକୁ ଲିମିଟ ରଖାଯାଇଛି। ସେଇ ଲିମିଟ ଭିତରେ ଆମେ କନଫାଇଣ୍ଡ ରହିବା ଏବଂ ଯୋଉଟା କ'ଣ କରିବ ନା ସେଇ କନଫର୍ମେସନଟା ଆମକୁ କିଛି ଲେସନ ଦବ relating to our national development. ଆମ ରାଷ୍ଟ୍ରକୁ ଆମେ କେମିତି କ'ଣ ଡେଭଲପ କରେଇବା। ମୁଁ ଏକ୍ଜାମ୍ପଲ କହିବି, ତମେ ଏଇଠି ବି ବୁଝିଥିବ ଯେ ସାର୍ କ'ଣ କନଫର୍ମେସନ ଆମ ନ୍ୟାସନାଲ ଡେଭଲପମେଣ୍ଟକୁ ଦଉଛି। ଇଣ୍ଡିଆର ପ୍ରାଇମ ମିନିଷ୍ଟର ହେଲେ ନରେନ୍ଦ୍ର ମୋଦି। ସେ ରାତି ଦିନ ଚିନ୍ତା କରୁଥିବେ। ଆମେ କହିବା କ'ଣ ନା ପ୍ରାଇମ ମିନିଷ୍ଟର ଖାଇ ପିଇକିରି ଶୋଇଥିବେ। ନା ନା ନା, ସେ 25ଟା ଷ୍ଟେଟ୍ କଥା ଭାବୁଥିବେ, 8ଟା କେନ୍ଦ୍ରଶାସିତ ଅଞ୍ଚଳ କଥା ଭାବୁଥିବେ, ଇଣ୍ଡିଆର ବର୍ଡର ଷ୍ଟେଟ୍ କଥା ଭାବୁଥିବେ। ଇଣ୍ଡିଆ ଭିତରେ କିଛି ପ୍ରୋବ୍ଲେମେଟିକ ଆସିଲା କି, ପାର୍ଟି ପଲିଟିକ୍ସ ଭିତରେ, ନିଜ ପାର୍ଟି ଭିତରେ କିଛି ଡିଷ୍ଟର୍ବାନ୍ସ ଆସିଲା କି, ବହୁତ କିଛି ସେ ପୋଜିସନକୁ ଯାଉଥିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗୋଟେ ରାଷ୍ଟ୍ରର ଯେତେବେଳେ କିଏ ଲିଡର ହୁଏ, ସେ ଭାବେ ମୋ ଟେରିଟୋରି ଭିତରେ କିଛି ପ୍ରୋବ୍ଲେମ ନାହିଁ ତ, ସେଇଥିପାଇଁ କୁହାଯାଏ ଟେରିଟୋରି କି ସେଫଗାର୍ଡ କରୁଛି ବହୁତ ସମୟରେ ସୋଭରେନ୍ ପାୱାର। ସୋଭରେନ୍ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଇଣ୍ଟରନାଲ ସୋଭରେଣ୍ଟି, ଆଉ ଗୋଟେ ଏକ୍ସଟର୍ନାଲ ସୋଭରେଣ୍ଟି। ଇଣ୍ଟରନାଲ ସୋଭରେଣ୍ଟି ମାନେ ମୁଁ ଭାରତୀୟ, ମୋ ଭାରତୀୟ ମାନେ ସମସ୍ତେ ସୁସମ୍ପର୍କ ଭିତରେ ରହିବା। ଆଉ ଏକ୍ସଟର୍ନାଲ ସୋଭରେଣ୍ଟି ମାନେ କ'ଣ? ମୁଁ ଭାରତୀୟ, ମୋ ପଡ଼ୋଶୀ ରାଷ୍ଟ୍ର ସହିତ ମୁଁ କିଛି ଭଲ ସୁସମ୍ପର୍କ ସ୍ଥାପନ କରିପାରିବି। ନେକ୍ସଟ ଷ୍ଟୁଡେଣ୍ଟସ୍, ଆସିଗଲା ଆମର government. Government is the organization or machinery or agency or magistracy of the state which makes, implements, enforces and adjudicates the laws of the state. ହଁ ପିଲେ, government is the third essential element of the state. The state exercises its sovereign power through its government. This sometimes creates the impression that there is no difference between state and government. However, it must be clearly noted that government is just one element of the state. It is the agent or working agency of the state. Sovereign belongs to the state. The government only uses it on behalf of the state. ହଁ ପିଲେ, ସରକାର ଅଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ପ୍ରକୃତରେ ଗୋଟେ ଗଭର୍ଣ୍ଣମେଣ୍ଟର ଭାଇଟାଲ ଏଲିମେଣ୍ଟ, ଭାଇଟାଲ ପରଫର୍ମାନ୍ସ ହେଉଛି ଗଭର୍ଣ୍ଣାନ୍ସ। ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣାନ୍ସ, ଗଭର୍ନ। ମନେ ରଖ, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣାନ୍ସ, ଗଭର୍ନ। ଆଉ ବର୍ତ୍ତମାନ ଯୁଗ ପାଇଁ ଆମର କ'ଣ ଦରକାର? Good governance. ସରକାର ରହିଲେ ସରକାରକୁ ଯିଏ ଚଳେଇ ପାରିବ, ସରକାରକୁ ଯିଏ ଭଲ ଭାବେ ଚଳେଇ ପାରିବ, ସେଭଳିଆ ପ୍ରକୃତରେ ମେସିନାରୀ ଆମର ଦରକାର। ସେଥିପାଇଁ ଆମର ବେଷ୍ଟ ୟୁଜ୍ ହେଉଛି ଇଲେକ୍ସନ ପ୍ରୋସିଡିଓର। ଆମେ ଇଲେକ୍ସନ କଲେ, ସିଲେକ୍ସନ କଲେ, who will be our leader, under whom we will be ruled, ଆମେ କାହା ଅଣ୍ଡରରେ ଶାସିତ ହବୁ। ତେଣୁ ଗଭର୍ଣ୍ଣମେଣ୍ଟ ପାଇଁ ସବୁଠାରୁ ବଡ଼ ପ୍ରୋଜାଇକ ମ୍ୟାଟର ହେଉଛି, ଇମ୍ପୋର୍ଟାଣ୍ଟ ମ୍ୟାଟର ହେଉଛି କ'ଣ? To serve the people through administration. Administration ବାବଦରେ କେମିତି ଲୋକମାନଙ୍କୁ ଭଲ ଆମେ ସ୍ୱଚ୍ଛାକୃତର କାର୍ଯ୍ୟକ୍ରମ ଜଣେଇବା। ଗୋଟେ ପିଲା ପାଠ ପଢିଲେ ପାଠ ମନ ରହୁନି, ବହୁତ ସମୟ ଲେଖିବାକୁ ସମୟ ନାହିଁ, ତାକୁ କ'ଣ କଲେ? ଆମେ ମେମୋରିରେ ଡାଉନଲୋଡ କରିକି ରଖିଦେଲେ। ଯେତେବେଳେ ଦରକାର ପଡ଼ିଲା ଆମେ ତାକୁ କ'ଣ କଲେ? ସର୍ଚ୍ଚ କରିକି ପାଇପାରିଲେ, ପିଡିଏଫରେ ଡାଉନଲୋଡ କରି ରଖିଦେଇ ପାରିଲେ। ଏଇଟା ହେଉଛି ଗୁଡ ଗଭର୍ଣ୍ଣାନ୍ସ। ଆମର ଦେହ ଖରାପ ଥିଲା, ଦେହ ଖରାପ ହେଉଛି, ଆମେ ମେଡିକାଲକୁ କ'ଣ କରୁଥିଲେ? ଗାଡ଼ିର ବାଟର ସୁବିଧା ନାହିଁ, ଗୋଟେ ବେଡ୍ ଉପରେ ପେସେଣ୍ଟକୁ ପକେଇକିରି ବୋହି ବୋହିକିରି ନେଉଥିଲେ ମେଡିକାଲକୁ। କିନ୍ତୁ ବର୍ତ୍ତମାନ ମେଡିକାଲ ଫ୍ୟାସିଲିଟିଜ ଆସିଗଲା। ଗୋଟେ ଲୋକର ଯଦି କିଛି ଅସୁବିଧା ହେଉଛି, ଆମେ 108 କି ଫୋନ କରିଦେଉଛୁ। ସେଇଟା ହେଉଛି ଗୁଡ ଗଭର୍ଣ୍ଣାନ୍ସ। ଭୋଟିଂ ସିଷ୍ଟମରେ ଗଲେ ଲୋକମାନେ ହାତରେ କାଳି ଲାଗିଗଲେ ଅସୁନ୍ଦର ଲାଗିବ, ପୁଣି ତାକୁ ଧୋଇବାକୁ ପଡ଼ିବ ଖାଇବା ପୂର୍ବରୁ। ବାଲଟ ସିଷ୍ଟମ ପଳେଇ ଆସିଲା, ଭୋଟ ଦେବା ମେସିନ ପଳେଇ ଆସିଲା, EVM, electronics voting machine. ସେଇଟା ହେଉଛି କ'ଣ? Good governance. ସରକାର ରହିବେ, ସରକାର କୋଉ କୋଉ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିବେ? ସରକାର କୋଉ କୋଉ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିବେ? ମୁଁ କହିବି, ଗୋଟେ ହୋଟେଲକୁ ଗଲ, ସେ ହୋଟେଲରେ କ'ଣ ହେଲା ନା ପ୍ରକୃତରେ ତମେ ବସିଲ, କହିଲ, "ଆଜ୍ଞା, ଖାଇବାକୁ ଦିଅନ୍ତୁ।" କେତେ ଟଙ୍କାର ମିଲ୍, କୋଉ ଟାଇପ୍ ମିଲ୍, ଆଇଟମ୍ ଶୋ କରିଦେଲ। ସେଠୁ ସେ ଗୋଟେ ଗୋଟେ ଆଣିକିରି ପ୍ଲେଟରେ ଥୋଇଦେଲେ। ମୁଁ କହିବି, ଏମିତି ହୋଟେଲକୁ ଗଲ, ଅଟୋମେଟିକାଲି ତମକୁ ରୋବୋଟ ସିଷ୍ଟମରେ ବସା ହେଇଗଲା। ତମ ମନକୁ ସିଏ ଜାଣିପାରିଲା ତମ ପାଖରେ ଅଛି କେତେ, 500 ଟଙ୍କା। ତାରି ଭିତରେ ସିଏ 499 ଟଙ୍କାର ବିଲ୍ କଲା। ତମେ କହିନା କିଛି। ତମେ ଯେତେବେଳେ ବସିଛ, ତମ ପାଖରେ ଅଲରେଡି ବଢିଆ ରବିବାର ଆଜି ଗୋଟେ ବହୁତ ସିନ୍ଥେଟିକ ଆଇଟମ ପଳେଇଆଲା 12 ପ୍ରକାରର। ତମେ ବସିଛ, ଗୋଟେ ଗ୍ଲାସ ଆଇଲା, ତମ ପାଟିରେ ଆପେ ଆପେ ପେଇ ଦଉଛି ପାଣି। ରାଇସ୍ ଆସିଲା, ଡାଲ ଆସିଲା, ମଟନ ଆସିଲା, ସାଲାଡ ଆସିଲା, ପାମ୍ପଡ଼ ଆସିଲା, ଗୋଟେ ପରେ ଷ୍ଟେପ ବାଇ ଷ୍ଟେପ ତମକୁ ଖାଇବାକୁ ଦେଇ ଦଉଛି। ଲାଷ୍ଟକୁ ଖାଇସାରିଲା ପରେ ପାଟି ମୁହଁ ଧୋଇ ଦେଇକିରି ହାତ ଗୋଡ଼ ଟିକେ ଚିପି ଦେଲା, "ସାର୍, ଶୋଇପଡ଼ନ୍ତୁ।" ତମେ ସେ ହୋଟେଲକୁ ଯିବନି? ହଁ ପ୍ରୀତମ, କହ। ଏଇ ତମର କ୍ଲାସ ଚାଲିଛି, ସବୁ ପିଲାମାନେ ଶୁଣୁଛନ୍ତି। ମୋ ମୋବାଇଲର ସାଉଣ୍ଡ ମୁଁ ବଢେଇ ଦେଇଛି। ଏଇନା କିଛି କହନା, ପରେ କଥା ହବ। ଫାର୍ଷ୍ଟ ଇୟର ପିଲା କେଇଟା ତଦ୍ରୁପ ପିଲା ଅଛନ୍ତି। ହଉ ପିଲେ, ତାହେଲେ ମୋର କହିବାର ଉଦ୍ଦେଶ୍ୟ କ'ଣ? ସେଇଟା ହଉଛି ଗଭର୍ଣ୍ଣାନ୍ସ। ଗୋଟେ ଲୋକ କେତେ ସୁନ୍ଦର ବ୍ୟବହାର ପାଇପାରିବ, ସୁବିଧା ପାଇପାରିବ ତା ଡେଭଲପମେଣ୍ଟ ପାଇଁ। ମନେ ରଖ, ଗୋଟେ କଲେଜ ବେଷ୍ଟ କଲେଜ ଯୋଉଠି ବେଷ୍ଟ ଟିଚିଂ, ବେଷ୍ଟ ଆକୋମୋଡେସନ, ଆଉ ସବୁଠାରୁ ବେଷ୍ଟ ହେଉଛି କ'ଣ? ଲାଇବ୍ରେରୀ। ମନେ ରଖ, ସେଥିପାଇଁ ଆମ ଇଣ୍ଡିଆରେ କୋଉ କଲେଜ ଭଲ ନୁହେଁ, କାରଣ ଲାଇବ୍ରେରୀ ସିଷ୍ଟମ ଭଲ ନାହିଁ। ତମେ ଆଜି ମୁଁ କହିବି, ହଷ୍ଟେଲରେ ରହିଛନ୍ତି ପୁଅ ଝିଅମାନେ, ବହୁତ ଲେବରିୟସ୍ ପିଲା ତମ ବ୍ୟାଚର ପିଲାମାନେ, ବହୁତ ପଢ଼ିବାକୁ ତାଙ୍କର ସ୍ପୃହା ଅଛି। ବହୁତ ପିଲାମାନେ ମୋତେ ମାଗନ୍ତି ଏ ବହିଟା, ସେ ବହିଟା। ମୁଁ କ'ଣ କରିବି, ଟିକେ ବ୍ୟସ୍ତତା ଭିତରେ ମୁଁ ଦେଇପାରୁନି। ଗୋଟେ ପିଲା ଚାହୁଁଛି ଆଜି ମୁଁ ଟିକେ କରେଣ୍ଟ ଆଫେୟାର ପଢ଼ିବି, ତା ମନ ମୁତାବକ ଗୋଟେ ଲାଇବ୍ରେରୀ ଥିବ, current affairs month of October ଥୁଆ ହେଇଛି, ଆଣିଲା, ପଢ଼ିଲା। ଗୁଡ୍ ଗଭର୍ଣ୍ଣାନ୍ସ ନା ନାହିଁ? ଯିଏ ଯୋଉଟା ଚାହୁଁଛି ତା ରିକ୍ୱାରମେଣ୍ଟ ଅନୁଯାୟୀ ଯେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ଗୁଡ଼ା ପ୍ରୋଭିଜନ ଦେଇଦିଏ, it is are consider to the best government. ଏବଂ ଆମର ପ୍ରତ୍ୟେକ କଣ୍ଟ୍ରିରେ ଚାହୁଁଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବାବଦରେ ଆମେ ବି ମଧ୍ୟ ପଢିବା। ବହୁତ ବଢିଆ ତିନିଟା ଚାପ୍ଟର ଆସୁଛି, ଇଣ୍ଡିଭିଜୁଆଲିଜିମ୍, ଗ୍ଲୋବାଲାଇଜେସନ ଆଉ ୱେଲଫେୟାର ଷ୍ଟେଟ୍। ଏ ତିନିଟା ଯାକର କନସେପ୍ଟ ତମେ ପଢିବ, ବହୁତ ବଢିଆ ଚାପ୍ଟର। ଆମେ କିଏ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ସେ ଡେଭଲପମେଣ୍ଟ ଅନୁଯାୟୀ ରିକ୍ୱାରମେଣ୍ଟ କୋଉଠି ମିଳୁଛି, ଯେତେବେଳେ ସେତିକିଟା ଆମକୁ ସୁବିଧା ମିଳିଗଲା, ଆମର ବେଷ୍ଟ ସେ ଗଭର୍ଣ୍ଣମେଣ୍ଟ। କୁହ, ଆମ ସ୍ୱାସ୍ଥ୍ୟ ପାଇଁ ବିଜେଡି ଗଭର୍ଣ୍ଣମେଣ୍ଟ ବେଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, କ'ଣ ପାଇଁ? ଶୁଭମ ଜ୍ୟୋତି, ଆମ ସ୍ୱାସ୍ଥ୍ୟ ପାଇଁ ବିଜେଡି ଗଭର୍ଣ୍ଣମେଣ୍ଟ ଭଲ ଗଭର୍ଣ୍ଣମେଣ୍ଟ ଥିଲା, କ'ଣ ପାଇଁ? ଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା। ମୋର କହିବା କଥା, ମୋ ଦେହ ଖରାପ ଅଛି, ମୁଁ କାର୍ଡ ନେଇକିରି ଗଲି, ଆଜ୍ଞା ସକାଳ ଟାଇମ ମୁଣ୍ଡଟା ବୁଲଉଛି ଘିରି ଘିରି ଘିରି, ଇଣ୍ଡିଆ ପାକିସ୍ତାନ ବାଂଲାଦେଶ ହେଇ ଟିକେ କ'ଣ କଲେ ନା, ଆପଣଙ୍କ ପାଇଁ ବେଷ୍ଟ ମେଡିସିନ ହେଉଛି ଟିକେ ଘଣ୍ଟେ ଘଣ୍ଟେ ଶୋଇପଡ଼ନ୍ତୁ। ଟ୍ରିଟମେଣ୍ଟ ପାଇଲି। ସକାଳୁ ଏଟିଏମ୍ କୁ ପଳେଇଗଲ, ସକାଳୁ ଟିକେ ଭଲ ଭଲ କ'ଣ, ରବିବାର ତ ପିଲାମାନଙ୍କର ଭଲ ଫେଭରାଇଟ୍ ଆଇଟମ୍ ଖାଇବାର ଥାଏ, କିନ୍ତୁ ସମସ୍ତଙ୍କର ଗୋଟିଏ ପ୍ରକାର ଆଇଟମ୍ ନାହିଁ ଟେଷ୍ଟ, ଯୋଉ ଆଇଟମ୍ କହୁଛ ସେଇ ଆଇଟମ୍ ଟିକେ ପାଇଗଲେ ମନଟା ଖୁସି ରହିବନି? ତେଣୁ ଆମର ପଢିବା ପରେ ପରେ ବହୁତ ବଢିଆ ଚାପ୍ଟର ରହିଛି ୱେଲଫେୟାର ଷ୍ଟେଟ୍ ଆଉ ଗ୍ଲୋବାଲାଇଜେସନ ଅଣ୍ଡରରେ, ଲିବରାଲାଇଜେସନ ବି ଅଛି। ସେ ଚାପ୍ଟର ଗୋଟେ ପଢିଲା ବେଳେ ବହୁତ ଇଣ୍ଟରେଷ୍ଟିଂ ଆସିବ। ତେଣୁକରି ଗଭର୍ଣ୍ଣମେଣ୍ଟ ଆମ ପ୍ରୋଜାଇକ ଅର୍ଡରରେ ଯୋଉଟା ଆମେ ରିକ୍ୱାର୍ଡ କରୁଛେ, ଯୋଉଟା ଆମେ ନିଡି କରୁଛେ, ସେଇଟା କ'ଣ କଲା? ପରଫର୍ମାନ୍ସ କଲା। ଯୋଉ ଗଭର୍ଣ୍ଣମେଣ୍ଟ ପରଫର୍ମାନ୍ସ କରିବ, ଅଟୋମେଟିକାଲି ଆମ ଷ୍ଟେଟର ପୋଟେନ୍ସିଆଲିଟି ବଢିବ। ପିଲେ, ପପୁଲେସନ, ଟେରିଟୋରି, ଗଭର୍ଣ୍ଣମେଣ୍ଟ କଥା ଆମେ କହିଲେ। ହଁ, ଗଭର୍ଣ୍ଣମେଣ୍ଟର ପୁଣି ବି ରହିଛନ୍ତି କିଛି କିଛି vital organs. Each government has three organs: legislature, executive, judiciary. ପିଲେ, ଆମର ହାତ ଅଛି ବିଦ୍ୟା, ଗୋଡ଼ ଅଛି, ପାଟି ଅଛି। ତମେ ଭାବି ନିଅ ପିଲେ, ଏଇଠି ମୁଁ କହିବି, ଭଗବାନଙ୍କ ଦୟାରୁ ଆମେ ଟିଚର ହେବା ପାଇଁ ଗଲେ ଆମର ବଡିଲି ଯେତିକି ଏସେନ୍ସିଆଲ ପାର୍ଟ ଗୁଡ଼ା ପରଫେକ୍ଟ ଅଛି। ମୋର ଷ୍ଟୁଡେଣ୍ଟ ବହୁତ ଭଲ ଭଲ ପ୍ରଫେସର ଅଛନ୍ତି, ବ୍ଲାଇଣ୍ଡ। ଗୋଟେ ଷ୍ଟୁଡେଣ୍ଟ ନମ୍ବର ୱାନ୍ ସ୍ପିକର, ଗୋଟେ ଡାହାଣ ହାତ କଟି ଯାଇଛି ଟ୍ରେନରେ। ମୁଁ ବେଳେବେଳେ ଭାବେ, ଏମାନେ ତ ପୁଣି କେମିତି ଏତେ ଏକ୍ସପର୍ଟ ହଉଛନ୍ତି? ଆମକୁ ତ ଭଗବାନ ସବୁ ଦେଇଛନ୍ତି। ଯୋଉ ଲୋକର ବ୍ଲାଇଣ୍ଡ, ଅନ୍ଧ, ସିଏ ପୁଣି ଯାଇକିରି ଗୋଟେ ପ୍ରଫେସର ହେଇକିରି ପଢେଇ ପାରୁଛି ପିଲାଙ୍କୁ। ସେ ପିଲାଙ୍କୁ ପଢେଇ ପାରୁଛି ସତ, କିନ୍ତୁ ତାର ଦୁର୍ଭାଗ୍ୟ, ପିଲାଙ୍କୁ ଦେଖିପାରୁନି। ପିଲା ତାକୁ ଦେଖିପାରୁଛନ୍ତି, ସେ ପିଲାଙ୍କୁ ଦେଖିପାରୁଛି କି କୁହ? ସୂର୍ଯ୍ୟ ତାଙ୍କୁ କିରଣ ଦଉଛନ୍ତି, କିନ୍ତୁ ସେ ସୂର୍ଯ୍ୟଙ୍କୁ ଦେଖିପାରୁଛି କି? ତେଣୁ ପିଲେ, ଆମେ ଯେତେବେଳେ କହିବା ଗୋଟେ ସରକାରଙ୍କର ମିନିମମ୍ ତିନିଟା ଅଙ୍ଗ ଦରକାର, ଗୋଟେ ହଉଛି ଲେଜିସ୍ଲେଚର, ଗୋଟେ ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହଉଛି ଜୁଡିସିଆରୀ। ଆମ ହ୍ୟୁମାନ ବଡିରେ 206 ଖଣ୍ଡ ହାଡ଼ ଅଛି। ପ୍ରତ୍ୟେକ ହାଡ଼ କ'ଣ କରୁଛନ୍ତି? ସ୍ପଣ୍ଟାନିୟସଲି ତାଙ୍କର ଡ୍ୟୁଟି ନେଉଛନ୍ତି। ବ୍ରେନରେ କିଛି ହାଡ଼, ଆମ ବ୍ୟାକବୋନରେ କିଛି ହାଡ଼, ଆମର ଯୋଉ ପ୍ରତ୍ୟେକ ପାର୍ଟରେ କିଛି କିଛି ହାଡ଼ ଗୁଡାକର କନଫର୍ମେସନ ବା ଆସୋସିଏସନ ଯୋଗୁଁ ଆମ ବଡି ପ୍ରପରଲି ଫଙ୍କସନ କରୁଛି। ଯଦି ଆମେ କହିବା ଆମ ବଡି ପରଫର୍ମାନ୍ସ କରିବା ପାଇଁ ଆମ ଅଙ୍ଗ ଗୁଡା ନିହାତି ଜରୁରୀ, ତାହେଲେ ଗଭର୍ଣ୍ଣମେଣ୍ଟ ପରଫର୍ମାନ୍ସ କରିବା ପାଇଁ ତା ଅର୍ଗାନ ଗୁଡା ଜରୁରୀ ନୁହେଁ କି? ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଏମାନେ କ'ଣ କଲେ? ପ୍ରପର ୱେରେ ପରଫର୍ମାନ୍ସ କଲେ। ଆଉ ତମେ ଜାଣିଛ, ଲେଜିସ୍ଲେଚର ସବୁଠାରୁ ବଡ଼ କାମ କଲା। ରାଷ୍ଟ୍ର ଶାସନ ପାଇଁ କ'ଣ ଦରକାର? ରାଷ୍ଟ୍ର ଶାସନ ପାଇଁ ନିୟମ ଦରକାର। ନିୟମ। ତମେ ଆଜି ଏଠି ପାଠ ପଢୁଛ, ମୁଁ ତମକୁ ପାଠ ପଢଉଛି। ମୁଁ ବର୍ତ୍ତମାନ କହିବି, ମୁଁ ଏଠି ପାଠ ପଢଉଛି, ମୁଁ ଗଲି, ପାଠ ପଢେଇଲା ଭିତରେ ଗୋଟେ କତୁରୀ ଆଣିକିରି ଶୁଭମ ଚୁଟିକି କ'ଣ କଲି, ଏପଟେ ସବୁଠୁ କାଟିଦେଲି। ସିସିଟିଭି ଲାଗିଛି। ଶୁଭମ ସେଠୁ ମୋ ପାଖ ନାଁରେ କ'ଣ କଲା? ଗୋଟେ ଡିଫାମେସନର କେସ୍ ଦେଇଦେଲା। ମୁଁ ସେଠୁ ବନ୍ଧା ହେଇକିରି ଦୌଡ଼ିଲି ଚୌଦ୍ୱାର ମନ୍ଦିରକୁ ଗଲି ନା ନାଇଁ କୁହ? ସମସ୍ତେ ନିୟମ ଭିତରେ ନୁହେଁ? ମୁଁ ବର୍ତ୍ତମାନ ଏଇଠି ବର୍ତ୍ତମାନ କହିବି, ଆମର କ'ଣ କଲେ, ଆମେ ଏଇଠି ପାଠ ପଢୁଛେ, ଆମର ଗୋଟେ ପୁଅ ପିଲା ତ ସେମିତି କେହି ଦୁଷ୍ଟ ନାହାନ୍ତି, ସେ ସେଠୁ କ'ଣ କଲା? ଲାଇନ ବନ୍ଦ କରି ଫ୍ୟାନକୁ ମୋଡ଼ି ଭାଙ୍ଗିଦେଲା, ସେ ଫ୍ୟାନକୁ ଭାଙ୍ଗିଦେଲା, ଲାଇଟ୍ ବଲକୁ ବାଡ଼େଇ ଦେଲା। ଆମେ ସେଠୁ କମ୍ପ୍ଲେନ କଲେ ନା ନାହିଁ? ତେଣୁ ମନେ ରଖ ପିଲେ, କୌଣସି ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ପାଇଁ ଯାହା ନିହାତି ଜରୁରୀ ହଉ ନା ନାହିଁ, ସବୁଠାରୁ ବଡ଼ ଜିନିଷ ହେଉଛି ନିୟମ। ଆମେ ଖାଉଛେ ନିୟମ, ଶୋଉଛେ ନିୟମ, ରାସ୍ତାରେ ଚାଲୁଛେ ନିୟମ, ଗାଡ଼ି ଚଲାଉଛେ ନିୟମ, ପାଠ ପଢୁଛେ ନିୟମ, ଆମ ଜୀବନଟା ନିୟମରେ ବନ୍ଧା। ଯୋଉଠି ନିୟମ ନାହିଁ, ସେତେବେଳେ ଆମେ କ'ଣ ଅଧିକାଂଶ କହନ୍ତି କ'ଣ ପିଲେ କହିଲ? ଅମାନିଆ। ଆଉ ଅମାନିଆ ମାନେ ସବୁବେଳେ କ'ଣ କହନ୍ତି? ମାଡ଼ ଖାଆନ୍ତି। ହଉ ପିଲେ, ତିନିଟା ରହିଲା government. In ancient, the king used to perform all functions of the government. All powers of governance stood centralized in his hands. Gradually, however, the powers of the king got decentralized and these came to be exercised by the three organs of the government: legislature, executive, judiciary. ଆମେ ଯଦି ଆନ୍ସିଏଣ୍ଟ ଏଜ୍ କଥା କହିବା, ତମେ ଭାବିନିଅ ପିଲେ, ଆମର ଡେମୋକ୍ରାସି ଇମ୍ପ୍ଲିମେଣ୍ଟେସନ ହେଇଛି। ଡେମୋକ୍ରାସି ପୂର୍ବରୁ ଆମ ଇଣ୍ଡିଆରେ କୋଉ ଶାସନ ଚାଲିଥିଲା? ମୋନାର୍କି, ରାଜତନ୍ତ୍ର ଶାସନ। ରାଜତନ୍ତ୍ର ଶାସନ ଇଭିନ୍ ତମେ ଭାବିନିଅ ପିଲେ, ଆମେ ଯଦି ଦେଖିବା, ଇଣ୍ଡିଆ ଯୋଉ ଇଣ୍ଡିପେଣ୍ଡେନ୍ସ ହେଲା 1947ରେ, ସେତେବେଳକୁ ଆମର 552ଟା ଥିଲେ ପ୍ରିନ୍ସଲି ଷ୍ଟେଟ୍। କେତେଟା ଥିଲେ? 552। ସେତେବେଳେ ବି ରାଜ ପ୍ରଶାସନ ଚାଲିଥିଲା। ଏବେ ବି ତମେ ଦେଖୁଥିବ, ଅଧିକାଂଶ ସମୟରେ ପୁରୀରେ ରଥଯାତ୍ରା। ରଥଯାତ୍ରା ସମୟରେ ରାଜା ଯାଇକିରି ଛେରା ପହଁରା ନ କଲେ ରଥ ଗଡୁନି। ସେଇ କେବଳ ଗୋଟିଏ ପ୍ରକାର ଚାଲିଛି ଆମର ସିଷ୍ଟମ, କଷ୍ଟମ ଗୋଟେ ଅଛି ବୋଲି। ତଥାପି ଆମେ କହିବା କେବେ ରାଜତନ୍ତ୍ର ଶାସନ ଆଉ ନାହିଁ। ଯେତେବେଳେ ରାଜାଙ୍କର ଶାସନ ଥିଲା, ରାଜାଙ୍କ ହାତରେ ରହୁଥିଲା ଲେଜିସ୍ଲେଚର, ରାଜାଙ୍କର ଶାସନ ରହିବ ଏକ୍ଜିକ୍ୟୁଟିଭ, ରାଜାଙ୍କର ଶାସନ ରହିବ ଜୁଡିସିଆରୀ। କୁହ। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଆସିଗଲେ ଡେମୋକ୍ରାଟିକ ଅର୍ଡରକୁ, ଡେମୋକ୍ରାଟିରେ କ'ଣ ହେଲା ନା ପାୱାରଟା ସେୟାରିଂ ହେଲା। That is decentralization, devolution of power. କେମିତି? ତମେ ଅଲରେଡି ପଢିଛ ସିବିଏସ୍ଇରେ, ପାୱାରକୁ ସେୟାରିଂ କରାଯାଏ, ଗୋଟେ ହେଲା ହୋରାଇଜେଣ୍ଟାଲ ଆଉ ଗୋଟେ ଭର୍ଟିକାଲ। ଆମର central level, state level, local level. ମନେ ରହିଲା? Central level, state level, local level. ଆଉ ଗୋଟେ ପ୍ରକାର ପାୱାର ଡାଇଭରସିଫିକେସନ ହଉଛି ଆମର କ'ଣ? ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ ହଉଛି ନା ନାହିଁ? ତେଣୁ ଆମେ କ'ଣ କଲୁ? 1959 ପରେ ପରେ ଆହୁରି ତାକୁ ସିମ୍ପ୍ଲିଫାଇ କରିଦେଲେ। କ'ଣ ପିଲେ ସିମ୍ପ୍ଲିଫାଇ କଲେ? ଆମର ସେଣ୍ଟର ଷ୍ଟେଟ ଭିତରେ ଯୋଉ ପାୱାର ରହିଥିଲା, ରିଲେସନସିପ ଆହୁରି ଫର୍ଜ କରେଇ ନେଲେ, ଆହୁରି ଡିଷ୍ଟ୍ରିବ୍ୟୁଟ କରେଇଦେଲେ। ଆମର ରହିଲା କ'ଣ? Central list, state list, concurrent list. ସେଇଟା ବି ଗୋଟେ ଡିଭିଜନ ଅଫ ପାୱାର ରହିଲା। ଆଉ ଯେତେବେଳେ ଆମେ ପଞ୍ଚାୟତ ରାଜ ସିଷ୍ଟମ ଇମ୍ପ୍ଲିମେଣ୍ଟେସନ କଲେ, ଆହୁରି ପାୱାରକୁ ଡିସେଣ୍ଟ୍ରାଲାଇଜ କରାଗଲା 1992ରୁ। ଗୋଟେ ରହିଲା ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ urban local self government. Rural local self government ହେଲା ଆମର ପଞ୍ଚାୟତ ରାଜ ସିଷ୍ଟମ ଗ୍ରାମାଞ୍ଚଳର। ଅର୍ବାନ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର ପଳେଇ ହେଲା କ'ଣ? ଅର୍ବାନ, ଯୋଉଠି ରହିଲା ମ୍ୟୁନିସିପାଲିଟି ଅର୍ଡର ଗୁଡା ସବୁ। ତେଣୁ ପାୱାରଟା ଡିଭଲ୍ୟୁସନ ହଉନି, ପାୱାରଟା ସବୁବେଳେ ସେଣ୍ଟ୍ରାଲାଇଜ ହେଇକିରି କ'ଣ ରହୁଛି? ଡିଷ୍ଟ୍ରିବ୍ୟୁଟ ହେଇଯାଉଛି। ଆଉ ପିଲେ, each of the three organs of the government carries out its assigned functions. Independent judiciary is also settled down. The relationship between legislature and executive is defined by law and it corresponds to the adopted form of government. In a parliamentary form of government like the one which is working in India and Britain, the legislature and executive are closely related and the latter is collectively responsible for the former. In the presidential form, as in operation in USA, the legislature and executive are two independent and separate organs with stable and fixed tenure. The executive is not responsible to the legislature, it is directly responsible to the people. ହେଲେ ଲେଜିସ୍ଲେଚର, ଆମର ରାଷ୍ଟ୍ର ଶାସନ ପାଇଁ ତିନିଟା ଜିନିଷ ନିହାତି ଦରକାର: ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ। ଲେଜିସ୍ଲେଚର ନିୟମ ତିଆରି କରିବ, ଲ ମେକର। ଏକ୍ଜିକ୍ୟୁଟିଭ ଲଟାକୁ ଏକ୍ଜିକ୍ୟୁଟ କରିବ, କାମରେ ଲଗେଇବ। ଜୁଡିସିଆରୀ ଦେଖିବ ଇଏ ପ୍ରପର ୱେରେ ଫଙ୍କସନ କରୁଛି କି ନ କରୁଛି, ଗାଇଡ କରିବ, ଲଟାକୁ ଗାଇଡ କରିବ, whether it is constitutional or unconstitutional. ଅର୍ଥ ବୁଝିପାରିଲ? ତେଣୁ ଗୋଟେ ସରକାର ଶାସନ ଚଳାଇବା ପାଇଁ ହେଲେ ତିନିଟା ନିହାତି ଦରକାର ଏବଂ ଏଠି ତିନିଟା ଯାକ ଭିତରେ କୌଣସି ପ୍ରକାର ପିଲେ ଡିଷ୍ଟର୍ବାନ୍ସ ଆସିବନି। ସମସ୍ତେ ନିଜ ନିଜ ଲେଭେଲ ବେଷ୍ଟରେ ପରଫର୍ମାନ୍ସ କରିବେ। ତମେ ଯେମିତି ଜାଣିଥିବ, ଟ୍ରାକ୍ ଆଉ ଫିଲ୍ଡ ଇଭେଣ୍ଟରେ ଗୋଟେ ରେସ୍ ହଉଛି, ରନିଂ ରେସ୍। ସମସ୍ତଙ୍କର ଟ୍ରାକ୍ ରହୁଛି ନା ନାହିଁ? ଏଇ ଟ୍ରାକ୍ ଭିତରେ ଯିବ ଜଣେ ଏ, ଇଏ ଟ୍ରାକ୍ ଭିତରେ ଯିବ କିଏ? ବି। ଇଏ ଟ୍ରାକ୍ ଭିତରେ ଯିବ ସି। ସମସ୍ତଙ୍କର ପାୱାର ପରଫର୍ମାନ୍ସ ରହିଛି, but within the Government of India. This is Government of India. This legislature, L for legislature, L for law making. Then executive, law executor, exigencies, implementation of a law. Then judiciary guides the law, whether it is constitutional Or unconstitutional. ଏଇଆକୁ ଆମେରିକାନ ସୋସାଇଟିରେ ଦେଇଥିଲେ ମଣ୍ଟେସ୍କ୍ୟୁ, theory of separation of powers. ଯୋଉ ପାୱାର ରହିଲା ଲେଜିସ୍ଲେଚରର, ଏକ୍ଜିକ୍ୟୁଟିଭର, ଜୁଡିସିଆରୀ, ସେ ନିଜ ନିଜ ଫିଲ୍ଡରେ ସବୁ ପରଫରମାନ୍ସ କରିବେ। ଲେଜିସ୍ଲେଚର ପଳେଇ ଆସିବନି ଏକ୍ଜିକ୍ୟୁଟିଭ ପାଖକୁ, ଏକ୍ଜିକ୍ୟୁଟିଭ ପଳେଇ ଆସିବନି ଜୁଡିସିଆରୀ ପାଖକୁ। କିନ୍ତୁ ବେଳେ ବେଳେ ପଲିଟିକାଲ ସାଇନ୍ସ ଯେତେବେଳେ ହେଇଯାଏ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ ଭିତରେ ପ୍ରପର ଅର୍ଡର ମିଳେନି, ସେତେବେଳେ ଲୋକ କ'ଣ କରନ୍ତି? ଚିଫ ଜଷ୍ଟିସ ଉପରକୁ ଜୋତା ଫୋପାଡ଼ନ୍ତି। ବୁଝିଲେ ଆପଣମାନେ? ଖୁବ୍ ଶୀଘ୍ର ଘଟିଛି ଗୋଟେ ଘଟଣା। ସବୁ ଏ ବର୍ଷର ଏ ମାସର ମ୍ୟାଗାଜିନ୍ ମୁଁ ଆଣିବି କିଣିକିରି, ସବୁ ନେଇକିରି ପଢ଼ିବ, ପଢ଼ିକିରି ମୋତେ ଫେରେଇବ। ବଢ଼ିଆ ବଢ଼ିଆ ଆର୍ଟିକଲ ଦେଇଛି ଜର୍ନାଲରେ, ମଗେଇଛି। ଆଜି ସନ୍ଧ୍ୟା ବେଳକୁ ପଳେଇ ଆସିବ, ଆଜି ନହେଲେ କାଲି ଆସିବ। ହଁ, ନେଇକିରି ପଢ଼ିବ ସବୁ। ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ବହୁତ କଥା ଜାଣ। ସବୁବେଳେ ଏନଲାଇଟେଡ୍ ସିଟିଜେନ୍ ହୁଅ। ପପୁଲେସନ୍ କୁଆଡ଼େ ଲିଭି ପଳେଇଲାଣି। ସବୁବେଳେ ଏନଲାଇଟେଡ୍ ପପୁଲେସନ୍ ହୁଅ। ସିଏ ବି ପପୁଲେସନ୍ ଭଲ ଏନଲାଇଟେଡ୍ ସିଟିଜେନ୍ ବି ଇଣ୍ଡିଆ ଭିତରେ ରହିବାକୁ ଭଲ ପାଉନାହାନ୍ତି। ହଉ, ଟାଇମ୍ ହେଇଗଲାଣି। କେତେ ହେଇଛି ଟାଇମ୍? 8 ହେଲାଣି। ଆଉ ଟିକେ ନାକୁରୁ ଅଛି, ରହିଥା। Government is an essential element of the state. However, it keeps on changing after regulation intervals. Government ପିଲେ ରହିବ ଭଲ ଗଭର୍ଣ୍ଣମେଣ୍ଟ। ତମେ ଗୋଟେ ଭଲ ଷ୍ଟୁଡେଣ୍ଟ କେତେବେଳେ ହବ? ଏ ବର୍ଷ ପଢୁଛ +2 ଫାର୍ଷ୍ଟ ଇୟର, ଆର ବର୍ଷକୁ ପଢିବ +2 ସେକେଣ୍ଡ ଇୟର, ତାର ବର୍ଷକୁ +3 ଫାର୍ଷ୍ଟ ଇୟର, ତାର ବର୍ଷକୁ ସେକେଣ୍ଡ ଇୟର, ଥାର୍ଡ ଇୟର, ତାପରେ ପିଜି, ତାପରେ ଏମଫିଲ୍, ପିଏଚଡି କରି କରି ଲାଷ୍ଟକୁ ହେଲା ଗୋଟେ ଅଫିସର ହେଇକିରି ବାହାରିଲ। ଲୋକ ସେତେବେଳେ କହିବେ, ଯାହା ଇଏ ପାଠ ପଢୁଥିଲା। ଯଦି ଗାଁ ଲୋକ ପଚାରିବେ, ତୁ କ'ଣ ପଢୁଛୁ? ନା +2। 3 ବର୍ଷ ପରେ ପଚାରିବେ, ତୁ କ'ଣ କରୁଛୁ? ନା ମୁଁ ଫେଲ୍ ହେଇଗଲି ବା, ଆଉ ଥରେ ପଢୁଛି। ପୁଣି +2, +2, +2, +2, +2ର କ୍ୟୁ ହେଇକିରି ଯିବ। ଲାଷ୍ଟକୁ ଘର ଲୋକ କହିବେ, ଆଗ ପାଠ ପଢେଇବାନି, କ'ଣ କରିବା, କ'ଣ କରିବା? ପାଠ ନ ପଢିଲେ ସବୁ କ'ଣ କହନ୍ତି? ଘର ଲୋକ କହନ୍ତି, ତୁ ପାଠ ପଢୁନୁ। ଝିଅ ପିଲାମାନଙ୍କୁ ଗୋଟେ କଥା କହନ୍ତି, ପୁଅ ପିଲାମାନଙ୍କୁ ଗୋଟେ କଥା କହନ୍ତି। ସେଇଆ ତମକୁ କରାଯିବ, ଆଉ ତେଣୁ କୁହାହବନି। ହଉ, further, government can be of any form: monarchy, aristocracy, dictatorship or democracy. ଏ ଚାରିଟା ଟର୍ମ ଏଠି ୟୁଜ୍ କରାଯାଇଛି, ମୋନାର୍କି, ଆରିଷ୍ଟୋକ୍ରାସି, ଡିକ୍ଟାଟରସିପ୍, ଡେମୋକ୍ରାସି। ମତେ ଟିକେ କେହି ବୁଝେଇଲ, what is the meaning of monarchy? Rule by, very good. ଆଚ୍ଛା, what is the meaning of aristocracy? Rule by the aristocrat or nobles, rich people. ମନେ ହେଇଗଲା ନା? ଆରେ, ତମ ସମସ୍ତଙ୍କ ନାଁ ହଠାତ୍ ମୋର ମନେ ପଡୁନି। ହେଲା, ଆଉ ତମେ ତ ସବୁ ଆରିଷ୍ଟୋକ୍ରାସି, ମୋନାର୍କି, ଆଉ କଣ? ଆଚ୍ଛା, ପୁଣି what is the meaning of dictatorship? ଆମ ଭିତରେ କେହି ଡିକ୍ଟାଟର ସେଇଥିପାଇଁ ନାହାନ୍ତି, ବହୁତ ବଢିଆ, ଆମେ ଡେମୋକ୍ରାଟିକ ଅର୍ଡର ଅଛେ। Dictator means rule by one. Rule by one ହେଲା ଡିକ୍ଟାଟର। ଆଉ ଗୋଟେ ରହୁଛି democracy. What is the meaning of democracy? Rule by many. ହେଲା, ମ୍ୟାକ୍ସିମମ୍। ହଉ ପିଲେ, ନେକ୍ସଟ କ୍ଲାସରେ କହିବ, ପଢେଇଦବା। ଦେ ବହି ନେ ତୋର।